ମୋ ଡ୍ରେସଟା ଦେଲିନି ସଫା କରିବା। କାହିଁକି କଲୁ ବେ? କେବଳ ତୋରି ଯୋଗୁରୁ ଆଜି ମୋର ଗୋଟେ ଅର୍ଜେଣ୍ଟ ମିଟିଂ କ୍ୟାନସଲ ହେଇଗଲା। ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ଆରେ ଗୋଡରେ ଗୋଇଠା ମାରି କାହିଁକି ତୁ ଭଗବାନ ଟିକେ ଅପରାଧୀ ହଉଛୁ ରେ? ଆରେ ଅଜାଣତରେ ମଣିଷର କଣ ଅନ୍ୟ କାହା ଦେହରେ ବାଜିଗଲେ ତାକୁ ପରା ବିଷ୍ଣୁ କହି ମୁଣ୍ଡିଆ ମରାଯାଏ। ଆରେ ମୁଁ ତୋର ବଡ ଭାଇ, ହାତରେ ମାରି ମାରି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ଗୋଡରେ ମାରିବାକୁ ବସିଛୁ। ରକ୍ତ ନୀତି ବାକ୍ୟ ତୋ ପାଖରେ। ମତେ ଆଗ କହ, ମୋ ଡ୍ରେସଟା ସଫା କଲୁନୁ କାହିଁକି? ଆରେ କେମିତି ସଫା କରିଥାନ୍ତି କହୁନୁ? ଆରେ ବୋଉକୁ ସର୍ଫ ମାଗିଲି ବୋଲି ବୋଉ ମତେ ସଫା ସଫା ମନା କରିଦେଲା ସର୍ଫ ଦେବା ପାଇଁ। କଣ କରିଥାନ୍ତି?
କହିଲୁ, କଣ କହିଲୁ ତୁ? ମୁଁ ତତେ ସର୍ଫ ଦେବାକୁ ମନା କଲି?
ଏ ବୋଉ, ତୁ ସତ କହିଲୁ, ମୁଁ ତତେ ସର୍ଫ ମାଗିଲି ବୋଲି ତୁ ମତେ ମନା କଲୁନି?
ଆରେ ହେଇ, ଇଏ ଧର୍ମରାଜ ଯୁଧିଷ୍ଠିର କୋଉଦିନ ହେଲୁଣି ବା? ଆଁ? ଆରେ ମୋ ନାଁରେ ମିଛ କହୁଛୁ, ମୋ ନାଁରେ ମିଛ କହୁଛୁ, ମାରିଦେବି ତତେ।
ଛୁଆଟାକୁ ଦିନ ରାତି କାମ କରୁଛ, ସେଥିରେ ପୁଣି ମାଡ଼। କଣ କରିଛି ସେ?
ଆଁ? କଣ କରିଛି? ଶୁଣିବ କଣ କରିଛି? ମୋ ପୁଅ ତାକୁ ତା ଡ୍ରେସ୍ ସଫା କରିବା ପାଇଁ କହିଲା, ସଫା ତ କଲାନି, ହେଲେ ମୋ ନାଁରେ ମିଛ କହୁଛି। କହିଲା ମୁଁ ତାକୁ ସର୍ଫ କାଳେ ଦେଲିନି। ଆଉ
ହଁ, ମୁଁ ନିଜେ ଶୁଣିଛି।
କଣ?
ତମକୁ ସର୍ଫ ମାଗିଥିଲା, ତମେ ତାକୁ ମନା କଲ। ପଚାରୁଛି, ଅପୁ କଣ ଏ ଘର ଚାକର?
ନା, ନା, ଇଏ ଚାକର କାହିଁ ହବ? ଇଏ ସିଏ ତ ତମ ଗେହ୍ଲା ପୁଅ, ଏ ଘରେ ସେ ମାଲିକ ହଉ, କିଏ ମନା କରୁଛି?
ନାଇଁ ବାପା, ତମେ ସେମିତି କୁହନି। ବାପା, ସଞ୍ଜୟଟା ସିନା ମୋ ସାନ ଭାଇ, ତା ପ୍ୟାଣ୍ଟ ସାର୍ଟ ସଫା କରିବା ମୋର କଣ କର୍ତ୍ତବ୍ୟ ନୁହେଁ? ମୁଁ ତମକୁ ହାତ ଯୋଡୁଛି ବାପା, ତମେ ବୋଉକୁ ସେମିତି କୁହନି ବାପା, ତମ ବୋଉକୁ ସେମିତି କୁହନି।
ଆରେ କାହିଁକି କହିବିନି? ତମମାନଙ୍କର ମା ସିନା ଦିଟା, ବାପା ତ ଗୋଟାଏ। ମୁଁ ପଚାରୁଛି, ଅପୁ କଣ ଏ ଘର ଚାକର?
ନା, ଥରେ ପରା କହିଲି ସେ ଚାକର ନୁହେଁ, ସେ ତ ତମ ଗେହ୍ଲା ପୁଅ, ସେ ଘର ମାଲିକ ହଉ, କିଏ ମନା କରୁଛି?
ତାହେଲେ ସେ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ? ତମ ପୁଅ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିପାରୁନି?
କଣ କହିଲ ତମେ? ମୋ ପୁଅ ନିଜ ହାତରେ ସଫା କରିବ? ଆଁ?
କାହିଁକି, ତମ ପୁଅ ଏମିତି କଣ ହେଇଗଲା କି? ବୁଝିଲ, ତମ ପୁଅ ତମ ଆଗରେ ବହୁତ ହେଇବା ବଡ ହେଇପାରେ, ହେଲେ ଦୁନିଆ ଏ ସମାଜ ଆଖିରେ ଗୋଟେ ଅପଦାର୍ଥ।
ତମେ ଯଦି ମୋ ବାପା ହେଇନଥାନ୍ତ, ତାହେଲେ ତମ ପ୍ରଶ୍ନର ଉତ୍ତରଟା ହାତରେ ନୁହଁ, ଜୋତାରେ ଦେଇଥାନ୍ତ। କଣ କହୁଛୁ ତୁ? ଆରେ ତୁ କାହାକୁ କଣ କହୁଛୁ? ଆରେ ସେ ପରା ମୋ ବାପା। ଆରେ ବାପା ପରା ସରଗର ସବୁ ଦେବତାଙ୍କ ଠାରୁ ବଡ। ତୁ ତାକୁ କେମିତି ଏମିତି କହିପାରୁଛୁ ରେ?
କମେଡି ଲାଗେ।
ଦେବତା।
ବାବାରେ ଦୁନିଆ! ଗୋଟାଏ ପୁଅ ଅଛି, ତା ବାପାକୁ ଉପଯୁକ୍ତ ପୁରସ୍କାର ଦେଇଛି। ଦେଖ କେମିତି, ଦେଖ ତମ ପୁଅ କେମିତି ପିତୃଋଣ ସୁଝୁଛି। ଗୋଟେ ଆଦର୍ଶ ପରିବାର ଗଢ଼ିବାର ସ୍ୱପ୍ନଟା ମୋର ସବୁଦିନ ଶେଷ ହୋଇଗଲା, ମୋର ସବୁଦିନ ପାଇଁ ଶେଷ।
ସିଏ ଯାହା କହିଛି ଠିକ କହିଛି। ତମେ ଯେମିତି ମୋ କୁଆରୀ ଜୀବନକୁ ନଷ୍ଟ କରିଦେଇଛ, ଠିକ ସେମିତି ତମ ଜୀବନର ସ୍ୱପ୍ନକୁ ମୁଁ ନଷ୍ଟ କରିଦେଇଛି। ତମ ସ୍ୱପ୍ନର ପରିବାରକୁ ମୁଁ କେବେ ବି ଗଢ଼ିବାକୁ ଦେବିନି। ତତେ ମୁଁ କହିଦଉଛି,
ଦିନେ ସେଇ ପୁଅ ପାଇଁ ତମ ଆଖିରୁ ରକ୍ତ ଝରିବ, ରକ୍ତ।
ଆରେ ରକ୍ତ ରକ୍ତ ଝରିବ? ଆରେ ତୋତେ ମୁଁ ଶେଷ ଥର ପାଇଁ କହିଦଉଛି, ସକାଳେ ଯେତିକି କାମ ମୁଁ ବରାଦ କରିଛି, ଯଦି ସେତିକି କାମ ଜଲ୍ଦି ଜଲ୍ଦି ନ କରୁ, ଆଜିରେ ଏ ଘରେ ତୋର ଖାଇବା ପିଇବା ସବୁ ବନ୍ଦ କରିଦେବି, ବନ୍ଦ କରିଦେବି ସବୁ।
ଅଜୁ, ଆରେ ଏସବୁ ପାଇଁ କେବଳ ମୁଁ ଦାୟୀ ଅଜୁ। ଜୀବନର ସାମାନ୍ୟ ଟିକେ ଭୁଲ ପାଇଁ ଗୋଟିଏ ଅଭିନୟ କରି ତମେ ଦୁଃଖର ଦରିଆ ଭିତରେ ଠେଲିଦେଲେ ରାଜୁ। ତୁ ମତେ କ୍ଷମା କରିଦେ ରାଜୁ, ତୁ ମତେ କ୍ଷମା କରିଦେ।
ନାଇଁ ବାପା, ନାଇଁ। ତମେ ଏ କଣ କଲ? ଶେଷରେ ତମ ହାତ ଦିଟାକୁ ତମେ ଯୋଡ଼ି ଦେଲ। ଯୋଉ ହାତ ଦିଟାକ ମୋ ମଥା ଉପରେ ରହି ମତେ ଆଶୀର୍ବାଦ କରୁଥିଲା, ସେଇ ହାତ ଦିଟାକୁ ତମେ ତଳକୁ କରିଦେଲ। ବାପା, ତମେ ପରା ଶିଖେଇଥିଲ, ଏ ଦୁନିଆରେ ସବୁଠାରୁ ମହାନ ହଉଛନ୍ତି ବାପା। ଆଉ ସେଇ ବାପାଟା ଯଦି ଗୋଟେ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗେ, ଏ ସୃଷ୍ଟିଟା ଆଉ ରହିବନି ବାପା, ମହାପ୍ରଳୟ ମାଡ଼ି ଆସିବ। ଆରେ ବଡ ଦେଉଳରେ ଫର ଫର ହେଇ ଉଡୁଥିବା ପତିତ ବିମାନଟା ସବୁଦିନ ପାଇଁ ଅସ୍ତମିତ ହେଇଯିବ। ଆଉ ସତ୍ୟ ସ୍ୱରୂପ ସୂର୍ଯ୍ୟ ଦେବତା ଆଉ ଉଡ଼ିବନି କି ଚଉରା ମୂଳେ ଜଳୁଥିବା ବୃନ୍ଦାବତୀ ଆଉ ଲିଭିଯିବ ବାପା, ସବୁଦିନ ପାଇଁ ଲିଭିଯିବ। ବାପା, ତମେ ପରା ମତେ ଶିଖେଇଥିଲ, ଏ ଦୁନିଆରେ ଏମିତି ଗୋଟାଏ ପୁଅ ହବ, ଯେମିତି ତମ ବାପା ମା ତମକୁ ଦେଖି ଭାବିବେ, ମୋ ପୁଅ ଭଳି ପୁଅ ଏ ଦୁନିଆରେ ଆଉ କାହାର ନାହିଁ।
ଆରେ ହଁ, ତତେ କହିଥିଲି ହେଲା।
ଏମିତି ଏ ଦୁନିଆକୁ ଆଦର୍ଶ ଶିଖାଉଥିବା ଏ ଶିକ୍ଷକ ଜଣକ ଏମିତି ଅଧା ବାଟରେ ଝୁଣ୍ଟି ପଡୁଛନ୍ତି କାହିଁକି ବାବା?
ତୋ ଦୁଃଖ କଷ୍ଟ ଆଉ ସହିପାରୁନି ଅଜୁ, ଆଉ ସହିପାରୁନି।
ବାପା, ସେଦିନ ପିତୃସତ୍ୟ ପାଳନ କରିବାକୁ ଯାଇ ସ୍ୱୟଂ ରାମଚନ୍ଦ୍ର ରାଜ ସିଂହାସନ ଛାଡି 14 ବର୍ଷ ବନବାସ ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ? ବାପା, ତମ ସେଇ ହାତ ଦିଟାକ ମୋ ମୁଣ୍ଡ ଉପରେ ଥାଇ ମତେ ଆଶୀର୍ବାଦ କର ବାପା। ତମେ ଦେଖିବ, ଯୋଉ ବୋଉ ମତେ ଏତେ ଲଢଉଛି, ଏତେ ଗାଳି କରୁଛି, ଏ ଦୁନିଆ ବଡ଼ଦାଣ୍ଡରେ ସେ ଚିତ୍କାର କରି କହିବ, ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ।
ହଁ ରାଜୁ, ମୁଁ ତତେ ଆଶୀର୍ବାଦ କରୁଛି। ହେଲେ ଭଗବାନଙ୍କୁ ଡାକୁଛି, ଜନ୍ମ ଜନ୍ମ ଧରି ତୋ ଭଳି ପୁଅ ମତେ ମିଳୁ, ହେଲେ ମୋ ଭଳି ବାପା ତତେ ନ ମିଳୁ ରାଜୁ।
ନାଇଁ ବାପା, ନାଇଁ, ତମେ ତ ସେମିତି କହି ମତେ ପାପି କିଣିଦେଲ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ଭଳି ବାପା ମତେ ଯୁଗେ ଯୁଗେ ମିଳୁ, ହେଲେ ମୋ ଭଳି ପୁଅ ତମକୁ କେବେ ନ ମିଳୁ, କେବେ ନ ମିଳୁ ବାପା।
ଅଜୁ, ତୋ ଭଳି ପୁଅ ଏଇ ଦୁନିଆରେ ଯାହାର ଥିବ, ସେମାନେ ସମସ୍ତେ କହିବେ, ପାପ ବଜାରରେ ପୁଣ୍ୟ ମଣିଷ।
ବେଳେ ବେଳେ ଜୀବନ ହସ ଖୁସି ସଂସାର ହସି ଯାଏ।
ସେ ହଉଛି ମିଷ୍ଟର ପିକେ। ଏ ସଞ୍ଜୟ, କଣ ହେଇଛି? ଏତେ ଜୋର ଚିଲଉଛୁ କଣ ପାଇଁ?
ମାମୁଁ, ଆମ ଟ୍ରକଟା ପୋଲିସ ସିଜ୍ କରିନେଲା।
ସିଜ୍ ହେଇପାରିବନି। 10 ଲକ୍ଷ ଟଙ୍କାର ହେରୋଇନ ପୋଲିସ ଜବତ କରିନେଲା। ମୋ ମୁଣ୍ଡ କିଛି କାମ କରୁନି ସଞ୍ଜୟ। ହେଲେ ପୋଲିସ କେମିତି ଜାଣିଲା ମୋ ଟ୍ରକରେ ହେରୋଇନ ଯାଉଛି ବୋଲି? ଏ ସଞ୍ଜୟ, ପୋଲିସକୁ ରିପୋର୍ଟଟା କିଏ ଦେଇଛି?
ମାମୁଁ, ମୁଁ ଗାଡି ନେଇ ପଟ୍ଟାମୁଣ୍ଡାଇ କ୍ରସ୍ କରି ନିମାପଡ଼ା ହଉଛି ତ ପଛକୁ ବୁଲି ଦେଖେ ତମ ପଛରେ ପୋଲିସ। ଆଉ ଗାଡିଟାକୁ ଜୋର ନେଇଯିବା ମୋ ପକ୍ଷେ ଅସମ୍ଭବ ହେଲା, ଆଉ ମୁଁ ଗାଡି ଛାଡି ପଳେଇ ଆସିଲି।
ଠିକ ଅଛି ସଞ୍ଜୟ, ଠିକ ଅଛି। ତୁ ପତା ଲଗା, ମୋ ଟ୍ରକଟାକୁ ସିଜ୍ କରିଥିବା ସେଇ ପୋଲିସ ଇନ୍ସପେକ୍ଟର ଜଣକ କିଏ ଆଉ ତାକୁ ରିପୋର୍ଟଟା ଦେଇଥିବା ସେଇ ଲୋକଟା କିଏ? ମୋର ସେଇ ଲୋକଟା ଦରକାର ସଞ୍ଜୟ, ସେଇ ଲୋକଟା ଦରକାର।
ଖୋଜି ବାହାର କରିବା କିଛି ବି ଦରକାର ନାହିଁ। ସେ ରିପୋର୍ଟର ଜଣକ ଆଉ କେହି ନୁହେଁ, ବରଂ ମୁଁ ନିଜେ।
ଚିନ୍ମୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ଦିନକୁ ଦିନ ତୋ ଅଧୋଦାମିଟା ବଢି ଯାଉଛି। ଆରେ ପୁଅ ହେଇ ବାପାର 10 ଲକ୍ଷ ଟଙ୍କା ପାଣିରେ ପକେଇଦେଲୁ।
କିଛି ତ ଭୁଲ କରିନି। ଗୋଟାଏ ଶୃଙ୍ଖଳିତ ନାଗରିକର କର୍ତ୍ତବ୍ୟ ମୁଁ କରିଛି।
ଏସବୁ ଫାଙ୍କା ଆଦର୍ଶ ଗୁଡ଼ା ମତେ ଶୁଣାନା। ଏବେ ବି ସମୟ ଅଛି ଚିନୁ, ନିଜକୁ ନିଜେ ସୁଧାରିନେ। ଆରେ ମୁଁ ଯାହା କରୁଛି ଆଉ ଯାହା ରଖୁଛି କେବଳ ତୋରି ପାଇଁ। ହେଲେ ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ।
ଆପଣ ଭୁଲ କହିଲେ ଡାଡି। ଚୋଟଟା ମୁଁ ମୋ ଗୋଡ଼ରେ ମାରୁନି, ବରଂ ଆପଣ ଆପଣଙ୍କ ଗୋଡ଼ରେ ମାରୁଛନ୍ତି।
ଚିନୁ!
ରାମାୟଣର ଦସ୍ୟୁ ରତ୍ନାକର କାହାଣୀ କଣ ଆପଣ ଶୁଣି ନାହାନ୍ତି? ଦିନେ ଯେଉଁ ଭୁଲ ଦସ୍ୟୁ ରତ୍ନାକର କରିଥିଲା, ମୁଁ ବଞ୍ଚି ଥାଉ ଥାଉ ଆପଣଙ୍କୁ ଜମା ବି ସେଇ ଭୁଲ କରିବାକୁ ଦେବିନି।
ଚିନୁ!
ଏବେ ବି ସମୟ ଅଛି ଡାଡି, ଆପଣ ସେ ରାସ୍ତାରୁ ଓହରି ଆସନ୍ତୁ।
ତା ମାନେ ତୁ କହୁଛୁ ମାମୁଁ ଯାଉଥିବା ରାସ୍ତାଟା ଖରାପ?
ଆରେ ଖରାପ ନୁହଁ ବେ, ସାଂଘାତିକ ଖରାପ। ଡାଡି, ଆପଣ ଅନ୍ୟାୟ କରି ମୋ ପାଇଁ ପାପ ଅର୍ଜନ କରୁଛନ୍ତି ନା? ହେଲେ ମୁଁ ତ ସେସବୁ କିଛି ଚାହୁଁନାହିଁ। ଆପଣ କଣ ପାଇଁ ମୋ ପାଇଁ ଅନ୍ୟାୟ ଅର୍ଜନ କରୁଛନ୍ତି? ତାର ପ୍ରାୟଶ୍ଚିତ ମତେ କରିବାକୁ ପଡିବନି ଡାଡି, କେବଳ ଆପଣଙ୍କୁ ହିଁ କରିବାକୁ ପଡିବ।
ଆରେ ମୁଁ ଯାହା କରୁଛି ଆଉ ଯାହା ରଖୁଛି କେବଳ ତୋରି ପାଇଁ।
ହେଲେ ମୁଁ ତ ସେସବୁ କିଛି ଚାହୁଁନାହିଁ। ଆପଣ କଣ ପାଇଁ ମୋ ପାଇଁ ସେସବୁ ରଖୁଛନ୍ତି?
ଆମେ ନିଶା ବେପାରଟା ବନ୍ଦ କରିଦେଲେ କଣ ଏ ସାରା ଭାରତ ବର୍ଷରେ ନିଶା ବେପାର ବନ୍ଦ ହେଇଯିବ? ଆଉ ତା ଛଡା ଆମେ ତ କାହାକୁ ନିଶା ଖାଇବାକୁ ବାଧ୍ୟ କରୁନୁ।
Oh, you shut up, nonsense! I say get out! ଆବେ ତମେ ମାନେ ପର ଗୋଟାଏ ଗୋଟାଏ ମଣିଷ ନୁହଁ ବେ, ପର ଲାଗିଥିବା ଗୋଟାଏ ଗୋଟାଏ ପିମ୍ପୁଡ଼ି।
ତମକୁ ଏହାର କୌଣସି ବ୍ୟବସ୍ଥା କରିବାକୁ ପଡିବ। ଆସୁଛି ମାମୁଁ।
ଚିନୁ, ଆଜି ପର୍ଯ୍ୟନ୍ତ ମୁଁ ତତେ ଗୋଟେ ତୁଳସୀ।
ଗଛ ବୋଲି ଭାବିଥିଲି। ଆରେ, ତୋ ମୂଳରେ ପାଣି ଦଉଥିଲି ଆଉ ତୋର ଯତ୍ନ ବି ନଉଥିଲି। ହେଲେ ଆଜି ଦେଖୁଛି ଆଉ ଜାଣୁଛି, ତୁ ଗୋଟେ ତୁଳସୀ ଗଛ ନୁହଁ, ତୁ ହଉଛୁ ଗୋଟେ କଳା ତୁଳସୀ।
ଆପଣ ଭୁଲ କହିଲେ ଡାଡି। ତୁଳସୀ ଗଛ ହବାରେ କଳା ତୁଳସୀ ଗଛର କିଛି ବି ଭୂମିକା ନଥାଏ, ବରଂ ସବୁ ଦୋଷ ସେଇ ଶ୍ମଶାନଟାର।
ଚିନ୍ମୟ!
ଡାଡି, ଘର ଅଗଣାରେ ରହି ଯେ ପୂଜା ପାଉଛି, ଯୋଉ ତୁଳସୀ ଗଛଟା ଘର ଅଗଣାରେ ରହି ପୂଜା ପାଉଛି, ସିଏ ଦେବତାଙ୍କ ପୂଜାରେ ଲାଗୁଛି। ଆଉ ଯୋଉ ତୁଳସୀ ଗଛଟା ଶ୍ମଶାନରେ ରହୁଛି, ସିଏ ଗୋଟେ କଳା ତୁଳସୀ ପାଲଟି ଯାଉଛି। ଆଉ ମୁଁ ଯଦି ଆପଣଙ୍କ ପାଇଁ ଗୋଟେ କଳା ତୁଳସୀ ହୋଇଥାଏ ନା, ସେଥିପାଇଁ ଦାୟୀ ମୁଁ ନୁହେଁ, ବରଂ ଆପଣ।
ଚିନୁ!
ଏବେ ବି ସମୟ ଅଛି ଡାଡି, ଆପଣ ସେ କୁଚରିତ୍ର ଶ୍ମଶାନ ଉପରେ ପୁଣ୍ୟର ଗଙ୍ଗା ବୁହାନ୍ତୁ। ଦେଖିବେ ଡାଡି, ସେଇ କଳା ତୁଳସୀଟା ଦିନେ ନା ଦିନେ ଧଳା ତୁଳସୀରେ ପରିଣତ ହେଇଯିବ, ଆଉ ସିଏ ବି ଦେବତାଙ୍କ ପୂଜାରେ ଲାଗିବ। ଆପଣ ଓହରି ଆସନ୍ତୁ ଡାଡି। ଆଉ ମନେ ରଖନ୍ତୁ ଡାଡି, ଆପଣଙ୍କର ସେ ବ୍ଲାକ୍ ବିଜନେସ ପାଇଁ କେତେ ବାପା ମା ତାଙ୍କର ପୁଅକୁ ହରେଇଛନ୍ତି।
ଚିନୁ!
ଖାଲି ସେତିକି ନୁହେଁ, କେତେ ଭଉଣୀ ମଧ୍ୟ ସେମାନଙ୍କ ଭାଇକୁ ହରେଇଛନ୍ତି। ଆପଣ ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ ଆପଣ ଗୋଟେ ବାପା ମା ହରେଇଥିବା ତାଙ୍କ ପୁଅକୁ?
ଚିନୁ!
ଫେରେଇ ଦେଇପାରିବେ ଗୋଟେ ଭଉଣୀ ହରେଇଥିବା ତା ଭାଇକୁ? ଫେରେଇ ଦେଇପାରିବେ ଗୋଟେ ବୋହୂ ହରେଇଥିବା ତା ହାତର ଶଙ୍ଖା, ତା ମଥାର ସିନ୍ଦୁରକୁ?
ଚିନୁ!
ଫେରେଇ ଦେଇପାରିବେ ଆପଣ? ଏବେ ବି ସମୟ ଅଛି ଡାଡି, ଆପଣ ସେ ରାସ୍ତାରୁ ଓହରି ଆସନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଡାଡି। ଏଇ ଭାରତ ବର୍ଷ ଦିନେ ଈଶ୍ୱରଙ୍କର କେନ୍ଦ୍ରବିନ୍ଦୁ ଥିଲା, ସାରା ବିଶ୍ୱକୁ ଧର୍ମ ଶିଖାଉଥିଲା। ହେଲେ ଆଜି ସେମାନଙ୍କ ଠାରୁ ସେମାନଙ୍କର ଧର୍ମ ଛଡ଼େଇ ନେଇଛନ୍ତି। ଆଜି ସେମାନେ ରାମ ରାମ କୃଷ୍ଣ କୃଷ୍ଣ କହିବା ପରିବର୍ତ୍ତେ ନିଶା ନିଶା କହି ପାଗଳ।
ଚିନୁ!
ଡାଡି, ଆପଣ ମୋ ଭାରତ ବର୍ଷକୁ ତାର ଗୌରବମୟ ଫେରେଇ ଦିଅନ୍ତୁ। ଦେଖିବେ ଡାଡି, ପୁଣି ଭାରତ ବର୍ଷର ବୀର ସନ୍ତାନ ମାନେ ଛାତିରେ ଛାତି ମିଶେଇ ରାମ ରାମ କୃଷ୍ଣ କୃଷ୍ଣ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିବେ। ମୁଁ ଆସୁଛି ଡାଡି, ମୁଁ ଆସୁଛି।
ରାମ ରାମ କୃଷ୍ଣ କୃଷ୍ଣ। ମୁଁ ୟାକୁ କେବେ ହବାକୁ ଦେବିନି। ସାରା ଭାରତ ବର୍ଷକୁ ନିଶାସକ୍ତରେ ବୁଡ଼େଇ ମୁଁ ଟଙ୍କାର ପାହାଡ଼ ଉପରେ ଠିଆ ହେବି। ମୋର ଦରକାର ପୁଳା ପୁଳା ଟଙ୍କା। ମୁଁ ପିକେ। ତୁ ଅଫଲାଇନରେ ଥା କି ଅନଲାଇନରେ ଥା, ତୋ ପ୍ରୋଫାଇଲ ଡିପି ଯେ ସବୁବେଳେ ଦେଖେ, ଏ ହଉଛି ମିଷ୍ଟର ପିକେ।
ହ୍ୟାଲୋ, ବିଶେଷ ସୂଚନା। ଏଇ ନାଟକର ଫାର୍ଷ୍ଟ ସିନ୍ରେ ଖୁସି ହେଇ ଏ ମହାଦେବ ସାହିର ମଧୁ ବେହେରା ଓରଫ ମଧୁବାବୁ ସେ ସିନ୍ର ସମସ୍ତ କଳାକାରଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଜୟ ବାବା ବାଲୁକେଶ୍ୱର, ଜୟ ନୀଳମାଧବ, ଜୟ ଜଗନ୍ନାଥ।
ବର୍ଷା, ତୁ?
ନାଇଁ, ମାନେ ମୁଁ
ଏ କଣ ମୁଁ ହଉଛୁ?
ଆଜ୍ଞା ନମସ୍କାର।
ତୁ କୁଆଡେ ଆସିଲୁ? ତୋର ତ ଏବେ ଗାଁକୁ ଆସିବାର ନଥିଲା, ତୁ ପୁଣି କୁଆଡେ ଆସିଲୁ?
କୁଆଡେ ଆସିଛି? ତମକୁ ଦେଖା କରିବା ପାଇଁ।
ମତେ ଦେଖା କରିବାକୁ?
ହଁ।
ଆରେ, ମତେ ଦେଖା କରିବାକୁ କଣ ଦିନ ପଳେଇଲେ ନା କଣ? ଆଜି ଆସିଲୁ ପୁଣି ଦେଖା କରିବାକୁ?
ନାଇଁ ନାଇଁ ନାଇଁ, ମୋର ଟଙ୍କା ଜମା ବି ଦରକାର ନାହିଁ। ମୁଁ ତମକୁ ଦେଖା କରିବା ପାଇଁ ଆସିଛି। ଏ ଅଜୁ ଭାଇ, ସତ କହିବି, ଅନେକ ଦିନ ହେଲା ମୁଁ ତମକୁ ଦେଖା କରିନି, ସେଥିପାଇଁ ଭାରି ଇଚ୍ଛା ହେଲା ତମକୁ ଦେଖା କରିବା ପାଇଁ।
ଆଲୋ ଏ ଆଲୋ, ମତେ ଦେଖା କରିବାକୁ ତୋର ସାରା ଜୀବନ ପଡିଛି। ଆଉ କିଛି ଦିନ ମନ ସମ୍ଭାଳି ରହିଗଲେ ଦେଖିବୁ ସବୁ ଠିକ ହେଇଯିବ।
ଆଚ୍ଛା ଅଜୁ ଭାଇ, ତୋର କଣ ମୋ କଥା ଜମା ମନେ ପଡେନି? ନାଇଁ ନାଇଁ, ଜମା ବି ମନେ ପଡେନି? ସବୁବେଳେ ମତେ ଛାଡି ଗାଁରେ ରହିଲୁ, ମୁଁ ଜାଣେ ପରା ତୋର ମୋ କଥା ଜମା ମନେ ପଡେନି।
ଆଲୋ ଏ ବର୍ଷା, ତୋ ଏ ହାତ ଦିଟାକ ତୋର ଦିନରେ କେତେ ଥର ମନେ ପଡେ ମତେ କହିଲୁ?
କଣ କହିଲୁ? ମୋ ହାତ ତୋ କଥା ମନେ ପଡିବ? ଜମା ମନେ
କାହିଁକି ମନେ ପଡେନି? କାହିଁକି ମନେ ପଡେ?
କି ଅଜବ ପ୍ରଶ୍ନ ପଚାରୁଛ କହିଲ, କାହିଁକି ମନେ ପଡିବ ଶୁଣେ? ଆଚ୍ଛା, ହାତ ତ ମୋର, ତା ଛଡା ମୋ ହାତ ମୋ ପାଖରେ ଅଛି, ତମ କଥା କାହିଁ ମନେ ପଡିବ? ନାଇଁ ନାଇଁ, ତମ କଥା କାହିଁକି ମନେ ପଡିବ?
ଏବେ ବୁଝିପାରିଲୁ ତ ମୁଁ କାହିଁକି ତୋତେ କହୁଛି ତୋ କଥା ମୋର ମନେ ପଡେନି ବୋଲି?
ବୁଝିପାରିଲି ମାନେ କଣ? ମୁଁ କିଛି ବୁଝିପାରୁନି।
ହ୍ୟାଲୋ, ଏ ଏତେ ପାଠ ସାଠ ପଢିଛୁ, ଏପର୍ଯ୍ୟନ୍ତ ସାମାନ୍ୟ କଥାଟାକୁ ବୁଝିପାରୁନୁ? ହ୍ୟାଲୋ ହୁଣ୍ଡି, ହ୍ୟାଲୋ, ତୋ ହାତ ଦିଟାକ ଯେମିତି ତୋ ଦେହରେ ରହି ତୋ ପାଇଁ ସବୁଦିନ ପାଇଁ ଅଲୋଡ଼ା ଆଉ ଅଖୋଜା ହେଇଯାଇଛି, ଆଉ ଠିକ ସେମିତି ତୋ ସ୍ମୃତି ଗୁଡ଼ିକ ମୋ ଛାତି ଭିତରେ ସବୁଦିନ ପାଇଁ ସାଇତି ହେଇ ରହିବ।
ଅଜୁ ଭାଇ।
ହ୍ୟାଲୋ ଏ, ତୋ କଥା ମୋର ତୁ ପରା ମୋ ପାଖରେ ସଦାବେଳେ ଅଛୁ, ତୋ କଥା ମୋର କାହିଁକି ମନେ ପଡିବ? ତୁ ବା ମୋ ଏଇ ଛାତି ଭିତରେ ଅଛୁ।
ଅଜୁ ଭାଇ।
ହଉ, ହେଲା ହେଲା, ତୁ ଆସିଲୁ ଆଜି ଭଲ କଲୁ। ଆଜି କାଲି ରହିକି ତୁ ପରଦିନ ଶୀଘ୍ର ପଳା, ନହେଲେ ତୋ ପାଠ ପଢାରେ ବହୁତ ଅବହେଳା ହବ, ବୁଝିଲୁ?
ନା ଅଜୁ ଭାଇ, ମୁଁ ସହରକୁ ଯିବିନି କି ପାଠଶାଠ ଜମା ପଢିବିନି, ମୁଁ ତୋରି ପାଖରେ ରହିବି।
କଣ କହିଲୁ?
ଏ ଅଜୁ ଭାଇ, ସତ କହିଲୁ, ତୁ କଣ ମତେ ଗଣ୍ଡେ ଖାଇବା ପାଇଁ ଦେଇପାରିବୁନି? ତୁ କଣ ମତେ ପିନ୍ଧିବା ପାଇଁ ଦେଇପାରିବୁନି?
ହ୍ୟାଲୋ ଏ ବର୍ଷା, ତୁ କଣ ପାଗେଳି ହେଇଗଲୁ ନା କଣ?
ହଁ ରେ ଅଜୁ ଭାଇ, ମୁଁ ପାଗଳି ହେଇଯାଇଛି। ସତ କହୁଛି ଅଜୁ ଭାଇ, ମୁଁ ସହର ରହି ଜମା ବି ପାଠଶାଠ ପଢିବିନି, ମୁଁ ତୋରି ପାଖରେ ରହିବି। ହଁ ହଁ, ମୁଁ ତୋରି ପାଖରେ ରହିବି।
ଏ ଚୁପ୍! ହ୍ୟାଲୋ ଏ ବର୍ଷା, ଏ କଥା ତୁ ଏମିତି ତୋ ମୁହଁରୁ ଆଉ କେବେ ବି ନ ଶୁଣେ। ଆଉ ତୋ ମୁଣ୍ଡ କାମ କରୁନି ନା କଣ? ଏତେ କଥା କେତେ କିଏ କଣ ଚିନ୍ତା କରିବା ପାଇଁ?
ଓହୋ, ତୁ ବୁଝୁନୁ କାହିଁକି? ହଷ୍ଟେଲରେ ବାକି କ୍ଲିୟର ହେଇନି, ତା ଛଡ଼ା ମୋ ପାଠପଢ଼ା ପାଇଁ ଅନେକ ଟଙ୍କା ଦରକାର। କହିଲୁ, ଏତେ ଟଙ୍କା କୋଉଠୁ ଆସିବ?
ଆରେ, ଟଙ୍କା କଥା କାହିଁକି ତୁ ଚିନ୍ତା କରୁଛୁ? ଏ ଦେଖ, ତୋ ପାଇଁ ମୁଁ 30,000 ଟଙ୍କା ଯୋଗାଡ଼ କରି ରଖିଛି। ଘରୁ ଗଲା ପରେ।
କଣ କହିଲୁ? 30,000 ଟଙ୍କା? ହେଲେ ମୁଁ ବୁଝିପାରୁନି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆଲେ, ଏତେ ଆଶ୍ଚର୍ଯ୍ୟ ହେଇଯାଉଛୁ କଣ? ଆଲୋ, ସେ ଟଙ୍କା ମୁଁ ଗୋଟେ ଚୋରି କରି ଆଣିନି, ମେହନତ କରି ଆଣିଛି। ହଁ।
ଆଚ୍ଛା, କଣ କହିଲୁ? ମେହନତ କରି ଆଣିଛୁ? ଆରେ ଏ ଗଧ, ଦିନ ସାରା ଘରେ ଗଧ ଭଳି କାମ କରୁଛୁ, କେତେବେଳେ ତୁ ମେହନତ କରି ଆଣିଛୁ ଶୁଣେ?
ହ୍ୟାଲୋ, ଦିନ ଯାକ ସିନା ମୁଁ କାମ କରୁଛି, ହେଲେ ମୋ ପାଇଁ ରାତିଟା ପରା ଅଛି।
ଅଜୁ ଭାଇ, ତମେ ମୋ ପାଇଁ?
ଭଲ ବର୍ଷା, ଆଲୋ ତୋ ପାଇଁ ଆଉ ମୋ ଭଲ ପାଇବା ପାଇଁ ଆଉ ମୋ ସ୍ୱପ୍ନ ପାଇଁ ଏ ରାତିଟା ଆଜି ମୋ ପାଇଁ ଦିନ ହେଇଯାଇଛି। ଆଉ ସେଇଦିନ ମୋ ପାଇଁ ରାତିଟା, ସେଇଦିନ ମୋ ପାଇଁ ରାତି ଆସିବ ଯୋଉଦିନ ତୁ ଡାକ୍ତର ହେଇ ମୋ ପାଖକୁ ଫେରି ଆସିବୁ।
ସତ କହୁଛି ଅଜୁ ଭାଇ, ତମ ଋଣ ଏ ଜନ୍ମରେ ମୁଁ କେବେ ବି ଶୁଝି ପାରିବିନି। ଜନ୍ମ ଜନ୍ମ ପାଇଁ ତମେ ମତେ ଋଣୀ କରିଦେଲ।
ଏ ଚୁପ୍!
ନିଜର ହୋଇ ନିଜର ତୁ ହେଲା ପରେ। ମୁଁ ଆଉ ନାହିଁ ମୋ ନିଜର ହୋଇ, ନିଜର ତୁ ହେଲା ପରେ। ଦୂରେ ଜମା ରହିବନି। ତୁ ମୋ ଜୀବନ ନୂଆ ସମ୍ଭାବନା।
ଫୁଲ, ଏ ଫୁଲ, ଏ ଫୁଲ, କୁଆଡ଼େ ଗଲୁ ବା? ଏ କୁଆଡ଼େ ଗଲୁ ଫୁଲ? ଏ ମା, ଶୀଘ୍ର ସରବତ ଗ୍ଲାସ ଆଣିଲୁ। ଶଳା କୁଆଡ଼େ ଗଲା? ନଈ କୂଳ କଦମ୍ବ ଗଛ ମୂଳ ଆଡ଼େ ପଳେଇଲା ନା କଣ ବା? ଏ ଆ ଆ, ଏ ମା, ଆ। ଶଳା, ଏଇ ପରିପ୍ରେକ୍ଷୀରେ ତତେ ଆଉ କଣ କହିବି? ଶଳା ଡାକି ଡାକି ନୟାନ୍ତ ହେଲିଣି। ତୁ ଶଳା କୁଆଡ଼େ ଯାଇଥିଲୁ ବେ?
ବାପା, ଘରେ ଥିଲି।
ଓ। ଘରେ ଥିଲୁ? କୁଆଡ଼େ ଯାଇନଥିଲୁ?
ବାପା, ଥରେ ଥରେ କହିଲି ଘରେ ଥିଲି, ଘରେ ଥିଲି, ଘରେ ଥିଲି।
ଓ।
କାଲା ହେଇଗଲଣି।
ଏ ଶଳା, ଏଇ ପରିପ୍ରେକ୍ଷୀରେ ଦେଲା ତ ପେଲିଆ ଶଳା। ଏ ର ର ର।
କଣ କଣ?
କାଲ ନୁହଁ ଲୋ।
କାଲ ନୁହନ୍ତି?
ଏ ଶଳା ପ୍ରତାପ ପଟ୍ଟନାୟକ ନୁହଁ କି, ପୁରା ମତେ ମୁକ କରିଦେଇଛି।
ବାପା!
ଓ।
ବାପା ଲୋ, ଟିକେ ଆସ୍ତେ କୁହ, କାଳେ ଯଦି କିଏ ଶୁଣି ଦେଇ ଯାଇ ତାକୁ କହିଦବ ନା, ତମ ଅବସ୍ଥା ଢିଲା ହେଇଯିବ।
ବୋଲୋ। ଏ ମା ଫୁଲ, ତୁ ଯାହା କହୁଛୁ ଠିକ କହୁଛୁ ଲୋ।
ଠିକ କରି।
ଏ ଶଳା ପ୍ରତାପ ପଟ୍ଟନାୟକକୁ ମତେ ଭାରି ଭୟ। ଏ ଶଳା ମଣିଷ ନୁହଁ।
ଆଉ?
ଗୋଟେ ମଣିଷ କିଆ ବା।
ସତରେ ବାପା? ହଉ ବାପା, ସେ କଥା ଛାଡ଼ିଲ, ମତେ କଣ ପାଇଁ ଡାକିଥିଲ ଆଗ ସେଇ କଥାଟା କୁହ।
ତୋତେ କଣ ପାଇଁ ଡାକିଦେଲି? ଏ ଫୁଲ,
କଣ?
ତୋର ଏ ଅବସ୍ଥା କେବେଠୁ ହେଲାଣି?
କଣ ଅବସ୍ଥା? ବାପା, ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ମତେ କଣ ପାଇଁ ଡାକିଥିଲ ଆଗ ସେଇ କଥାଟା କୁହ।
ଶଳା, ଏଇ ପରିପ୍ରେକ୍ଷୀରେ ଦେଲା ତ ପେଲି ଆଉ। ଏ ଫୁଲ, ଗଲୁ ମୋ ପାଇଁ ସରବତ ଗ୍ଲାସ ଧରିକି ଆସିବୁ।
କଣ?
ଯା ଯା ଯା।
ସରବତ? ହଉ, ମୁଁ ଆଣୁଛି ବାପା। ବାପା, ଯିବି? ଆଣିବି?
ଏ ନା ନା ନା, ଶୁଣ, ଶୁଣ। ଆ ଆ, ଏଇଠି ଯା, ଏଇଠି ଯା। ନା, ସରବତରେ ବେଶୀ ଚିନି ପକେଇବୁ।
କଣ? ଚିନି ପକେଇବି? ନା, ଜମା ପକେଇବି।
କାହିଁ କହିଲୁ?
କାହିଁକି?
ଚିନି କିଲୋ ହେଲାଣି ପରା 50 ଟଙ୍କା।
ଚୁସୁ ବୁଢା ବାପା। ନା ନା ନା, ଜମା ପକେଇବି ତ। ଆଉ ଯାଉଛି, ଆଣିକି ଆଉଛି।
ଏ ମା, କଞ୍ଜୁସ ମୁଁ କାହା ପାଇଁ ହଉଛି ଜାଣିନି।
ନା ନା, ମୋ ବାପା ସୁନା ବାପା, ଗେହ୍ଲା ବାପା, ହଉ ଆଣି ଆଉଛି।
ହଉ, ଯା ଯା ଯା। ଶଳା, ହଜାରେ ନୁହଁ, 2000 ନୁହଁ, ଏଇନୁ 10,000 ଠଣ ଠଣ କରିକି ଗଣିଦେବି। ଶଳା, ଭାବିଲା ବେଳକୁ ମୋ ପାଟିଟା କେମିତି ପିତା ପିତା ଲାଗୁଛି।
ଅଲା ବାବୁ,
ଓ,
ଘରେ ଅଛ କି?
ହଁ। ଏ ଶଳା ଦେଢ ଗୋଡ଼ିଆଟା ଆସିଲାଣି ବୋଧେ। ଆଉ ଶଳା କଣ କରିବେ ପରିପ୍ରେକ୍ଷୀରେ ଦବ ତ ପେଲି ଆଉ।
ମଉସା, ନମସ୍କାର।
ଓ। ବୁଢା ସେଇଟା ବୁଢା।
ମଉସା, ଏଇଟା ତମ ଘର?
ଓ। ନାଇଁ, ମୋ ଘର ନୁହଁ।
ଭାରି ବଢିଆ ହେଇଛି।
ଏ ଶଳା, ଏମିତି କଣ କୁକୁର ଭଳିଆ ଶୁଙ୍ଘୁ ଶୁଙ୍ଘୁ?
ମଉସା, ଭାରି ବଢିଆ ବାସନା ହଉଛି।
ଓ। ଏ?
ଇଚ୍ଛା ହଉଛି ସବୁଦିନ ଏଠି ରହିଯିବାକୁ।
ଆଉ ତୋ ମନକୁ ଆଉ। ଶଳା, ମୋ ଘରେ କଣ ହେଙ୍ଗୁ ଅଛି ଶଳା, ତୁ ରହିକି ଶୁଙ୍ଘିବୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଏ?
କହିଲା ନା କଣ ଭଲ ଏ ରହ ରହ।
ମୋର ଟିକେ
ଶଳା, ତୁ ନ କହି ନ କହି କଣ ମୋ ଘର ଭିତରକୁ ପଶି ଆସିଲୁ? ଶଳା ଯା ମୋ ଘରୁ ବା, ମୁଁ ତୋତେ ଟଙ୍କା
ସରପଞ୍ଚ।
ଶଳା, ତୋତେ ଏଇ ପରିପ୍ରେକ୍ଷୀରେ କଣ କହିବି? ଶଳା, ସରବତ ଦେଇକି ଶୀଘ୍ର ଘର ଭିତରକୁ ଯା ଯା।
ଫୁଲ, ତମେ ଏଠି?
ବିଦେଶୀ ଭାଇ, ତମେ ଏଠି?
ଓହୋ, ଏବେ ଅନେଇଲୁ ଫୁଲ, ତତେ ମୁଁ ବହୁତ ଦିନ ହେଲା ଦେଖିନି। ବିଶ୍ୱାସ କରେ, ଛାତି ଛୁଞ୍ଚି, ପେଟ ଛୁଞ୍ଚି। ଏଇଠି ଅନା, ତତେ ଦେଖିବାକୁ ନୁହଁ କି ମୋ ମନଟା ପୁରା ବିଆକୁଳ।
ଆହା, ଚୁ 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 ଚୁ, ଏ ବାପା ମା, ତୋ ମନ ଏତେ କିଆଁ ବ୍ୟା ଅବେ? ଶଳା, ଭିଡି ମୋଡି ହଉଛୁ ବେ? ଏ ଏଇ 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 କଣ ଭିଡି ମୋଡି? ଶଳା, ମାଡ଼ ଗୋଡ଼ କରିବୁ ନା ଶୋଇବୁ ବେ?
ସେମିତି କଣ କହୁଛ? ନା ନା, ସେମିତି କଣ କହୁଛ? ବାପା, ସିଏ ପୁରା ହଉଛନ୍ତି ମୋ ବୟଫ୍ରେଣ୍ଡ ବିଦେଶୀ ଭାଇ। ତମ ଉପରେ ଭାରି ରାଗିଛି। ମତେ ଦେଖା କରିବାକୁ ଆସୁନଥିଲ।
କଣ କହିଲୁ?
ଭଲ, ଏଇ ପରିପ୍ରେକ୍ଷୀରେ ତୋତେ ଆଉ କଣ କହିବି?
ଏ ନା ମ।
ଶଳା, ତୁ ମୋ ନାଁ ଧରିକି ଡାକୁଛୁ?
ନାଇଁ ନାଇଁ ନାଇଁ, ମୁଁ ତମ ନାଁ ଧରିକି ଜମା ଡାକୁନଥିଲି।
ଆଉ କାହା?
ଏଇଠି ଏଇଠି ଅନେଇଲ।
ହଁ।
ମୁଁ ଫୁଲୁକୁ ଫୁଲୁକୁ ଅନା, ମୁଁ ଟିକେ ଅନେଇବାକୁ। ଏଇଠି ଫୁଲ, ଫୁଲ, ତୁ କାହାନ୍ତି ନହେଲେ ଏଇଟା ଆହା, ଏଇଠି ଲୋ ଫୁଲ, ତୋ ଆଖି ଲୁହ ଦେଖି ମୁଁ ଜମା ସହିପାରୁନି। ମୋ ଛାତି ଫାଟି ଯାଉଛି। ଆଉ ବେଶୀ କାହାନ୍ତି ଆଉ କୁଆଡ଼େ କଣ ଫାଟିଯିବ।
ଏ ଶଳା, ଏଇ ପରିପ୍ରେକ୍ଷୀରେ ତୁ ଆସିକି ମୋ ଝିଅ ସାଥିରେ କଣ ନାରେ ନାରେ ହେଲୁଣୁ?
କିଛି ହେଇନି। ମଉସା, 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 କଥାଟା ବୋଧେ ମତେ କହିଲେ କି?
ନାଇଁ, ତୋତେ କହିନି ବେ। ଏ ଶଳା, ଗୋବିନ୍ଦ ବୁଢା ତା ସ୍ତ୍ରୀ ଗୋଲାଇକି କହୁଥିଲେ।
ସେମିତି କଣ ହଉଛ? ମାନେ ସେମିତି କଣ ହଉଛ? ଜାଣି ଜାଣି ମୋ ବନ୍ଧୁକୁ ମୋ ଆଖି ଆଗରେ ଏମିତି ଅପମାନ ଦେଲେ ସେ କଣ ଭାବିବେ କହିଲ?
ଭୁଲ।
ବୁଝିଲ ଫୁଲ, ଏଇଠି ତମ ଉପସ୍ଥିତିରେ ତୋ ବୋପା ମତେ ଯେତିକି ଅପମାନ ଦେଲାଣି, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବି ମୁଁ ଜାଣି।
ଶଳା, ତୋ ମନକୁ ଏତେ ଯଦି ବାଧୁଛି ଶ୍ୱଶୁର ତୋତେ କିଏ ଏଇଠି ଅଟକେଇଛି କିରେ? ଏ ତୁ ଶଳା ଯାଉନୁ।
ଏଇଠି ବୁଝିଲ ଫୁଲ, ଖାଲି ତମ ପାଇଁ ସବୁ ସହିବାକୁ ପଡୁଛି। ଏଇଠି ତମ ବାପା ଯାହା କହିଲେ କହିଲେ, ବୁଝିଲ, ମୁଁ ସେଥିରେ ଜମା ରାଗୁନି। ଏଇଠି ମାଉସା, ଏ ମାଉସା, ଅନେଇଲ, ତମେ ମୋ ବାପା ଭଳିଆ, ଆଉ ତମେ ମତେ ତମ ଜୁଆଇଁ ବୋଲି ଭାବି ନିଜ ଗୁଳେ କ୍ଷମା ଦବ।
କଣ କହିଲୁ ଶଳା? ନାଇଁ।
ବାପା, ଏତେ କଣ ରାଗିଲେ ଚଳିବ? ଭାତ ଖିଆ ତୁଣ୍ଡରେ କଣ ଟିକେ ଯଦି ପଶୁ ପଶୁ ପଶିଗଲା କହିଲେ କଣ ଚଳିବ? ବାପା, ସେପଟେ ଗ୍ଲାସଟା କେମିତି ତମକୁ ଅନେଇଛି। ବାପା, ସରବତଟା ପିଇଦିଅ।
ପିଇଦେବି?
ପିଇଦିଅ, ପିଇଦିଅ, ଏତେ ବାଟରୁ ଖରାରେ ଆଇଲେଣି ତ, ପିଇଦିଅ, ପିଇଦିଅ।
ହଉ।
ପିଅ, ପିଅ, ପିଇଦିଅ, ପିଅ, ପେଟକୁ ପିଅ।
ବାପା ନା ଚୋପା, ଶଳା, ରୋଷେଇ ଘର ଡବାରେ ଯେତିକି ଚିନି ଥିଲା ତୁ ଶଳା ସବୁ ଯାକ ପକେଇ ଦେଇଛୁ। ଶଳା, ଚିନି ଖାଇଲେ ଡାଇବେଟିସ୍।
ଡାଇବେଟିସ୍ ହବନି? ତୋ ମୁଣ୍ଡରେ ଟିକେ ପଶୁନି ଶଳା, ଚିନି କିଲୋ ହେଲାଣି 50 ଟଙ୍କା।
ଆରେ ବାପା, ତମ ମୁଣ୍ଡଟା କଣ ଖରାପ ହେଇଯାଇଛି ନା? ଘରକୁ ତ 15 ଦିନ ହେଲା ଚିନି ଆଣିନ, ଚିନି ଆଣିଛ କି? ଆଣିନଟି? ଆଣିନ ଯଦି ମୁଁ କୋଉଠୁ ଆଣିଲି? ସରବତରେ ସବୁ ଗୁଡାକ ଛେଚିକି।
ଏଥିରେ ଜମା ଚିନି ପଡିନି।
ତୁ ପଡିନି। ମୁଁ ସତ କହୁଛି, ସେଥିରେ ଜମାରୁ ପଡିନି।
ସତରେ ଜମା ଚିନି ପଡିନି?
ସତରେ ଜମାରୁ ଚିନି ପଡିନି।
ଆଉ ଏଥିରେ କଣ ପଡିଛି?
କଣ ପଡିଛି? ଛେନା ଗୁଡଟା ପଡିଛି।
ଏଇଠି ମଉସା, ମଉସା, ତେମେ ସଞ୍ଜ ବେଳିଆ ଦେଖିକି କଣ୍ଟିଲ ବଜାର ଯାଇଥିଲ କି କଣ ବୋଧେ? ଆଉ ଏ ଯାଇଥିଲ, ଆଉ ସାଲୁଗୁଡ଼ିଆ ଦୋକାନରୁ ମିଠା ଫିଠା ଖାଇ ଦେଇଛ। ଏଇଠି ଅନାଇଲ, ପାଟି ଫାଟି ଧରିନ, ସେଇଥିପାଇଁ ତମକୁ ମିଠା ମିଠା ନାଗୁଛି।
ସାଲୁ ଗୁଡିଆ 15 ବର୍ଷ ହେଲା ଦୋକାନ ବନ୍ଦ କଲାଣି, ଆଉ ଶଳା ମୁଁ କୋଉଠୁ ମିଠା ଫିଠା ଖାଇବି?
ଆଉ କୋଉଠୁ ଖାଇଲ?
ଶଳା କହିଲା ଜମାରୁ ଚିନି ପଡିନି।
ବାପା।
ଆଜ୍ଞା।
ଜମା ପଡିନି ଲୋ, କାହିଁକି ହଉଛୁ?
ସତରେ ପଡିନି?
ସତରେ ପଡିନି। ଆଉ କି ପାଉଡର ଫାଉଡର କଥା ପଚାରିବା କହୁନୁ।
ଏ ରବେ, ଏଥିରେ ଶଳା ରସୁଣା ପାଉଡର ପକେଇ ଦେଇଛି।
ସେଥିରେ ଜମାରୁ ରସୁଣ ପାଉଡର ପଡିନି। ତୋ ମୁହଁକୁ ଟିକେ ଲାଜ ବି ନାହିଁ।
ଓ, ତାହେଲେ ତୁ ଏଇଥିରେ ନଡିଆ କୋରା ଗୁଡାକ ପକେଇ ଦେଇଛୁ, ମିଠା ଲାଗୁଛି।
ବାପା, ସତରେ ତମ ମୁଣ୍ଡ ଖରାପ ହେଇଗଲାଣି।
ଆଉ
ଆମର ଯୋଉ ନଡିଆ ଗଛଟା ଖାଲି ଠିଆ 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 ତ ହେଇକି ବଢି ଯାଇଛି। ଆଉ ବାପା, ଆମର ନଡିଆ ଗଛ ଅଛି ନାହିଁ ନା?
ଶଳା।
ଆଉ ତମେ ତ କେବେ ମାର୍କେଟରୁ ନଡିଆ ଆଣିଛ କି? ଆଣିନ ନା? ଆଉ ଯଦି ଆଣିନ, ମୁଁ କୋଉଠୁ ଆଣିଲି? ସବୁ ଯାକ କୋରେଇଲି, ତମ ସରବତରେ ପକେଇଲି।
ଏଇଠି ଫୁଲ, ଏ ଫୁଲ, ତମର ସିନା ନଡିଆ ଗଛ ନାହିଁ, ହେଲେ ଭଣ୍ଡା ଗଛ ନାହିଁ?
କଖାରୁ ଗଛ ବି ଥିଲା ଯେ, କଖାରୁ ଗଛ ଇଆଡ଼େ ଇଆଡ଼େ କଖାରୁ ଥିଲା। ମୋ ବାପା ତାକୁ ସବୁ ଉପାଡ଼ିକି ନେଇକି ତା ବୋଉ ପାଖରେ ଦେଇଦେଇଛି।
ତାହେଲେ ଶଳା ଏଇ ସରବତରେ ଆଉ କଣ ପଡିଛି?
ବାପା, ସେଥିରେ ଜମାରୁ କିଛି ପଡ଼ିନି।
ଏଇ ପରିପ୍ରେକ୍ଷୀରେ ସତରେ କିଛି ପଡିନି?
ବାପା, ସତ କହୁଛି, ସେଥିରେ କିଛି ପଡ଼ିନି, ଖାଲି ମାଠିଆ ପାଣି।
ଏ ଶଳା, ଏ ଫୁଲ, ଶଳା ମାଠିଆ ପାଣି ଯଦି ଏତେ ଟେଷ୍ଟ ଲାଗୁଛି, ତୁ କଣ ଗୋଟେ କାମ କରିବୁ ମା, ଶଳା ଆଉ ପଇସା ପତ୍ର ଖର୍ଚ୍ଚ କରିକି ଇନଭେଷ୍ଟ କରିକି କାହିଁକି ଆଉ ସରବତ କରିବୁ? ଶଳା ସବୁବେଳେ ମତେ ଏଇଠି ମାଠିଆ ପାଣି ଦବୁ, ଆ ବଢିଆ ଟେଷ୍ଟ। ଶଳା ସବୁବେଳେ ମାଠିଆ ପାଣି ପିଇଲେ ତ ପେଟ ତ ଥଣ୍ଡା ହବ।
ନାଇଁ ନାଇଁ ନାଇଁ, ପେଟ ଥଣ୍ଡା ହବନି, ପେଟ ପୁରା ଗରମ ହେଇଯିବ। ମଉସା କିଆଁ କହିଲା, ସେଇଥିରେ ଖାଲି ଏଡ଼େ ଏଡ଼େ ବରଫ ଥିଲା ପଡି।
ବାପା ଲୋ, ତୋର ଆଜି କଣ ହେଇଛି ସେ କଥା ମୁଁ କିଛି ବି ବୁଝିପାରୁନି।
ଏ ନାଇଁ ନାଇଁ, କିଛି ହେଇନି।
କିଛି ହେଇନି?
ନାଇଁ, ଯାଇଥିଲେ ମୁନାର ମୋର ଟିକେ କଣ୍ଟ୍ରୋଲ ତ ମଦ ପିଇଦେଲେ ନିଶାଟା ଛାଡିଗଲା।
କାହା ସାଙ୍ଗେ ଯାଇଥିଲୁ? ମୁନା ସାଙ୍ଗରେ?
ଆଉ ଯାଇ।
କୋଉ ମୁନା?
ଏ ବାପା, ମୁଁ ତା ପୁଅ ମୁନା।
ହଁ, ତାର ଅଧିକା ବାପା ତା କଇଁ ପଡୁଛି।
ଶଳା ଶଳା ଅଫିମିଆକୁ ଯେତେବେଳେ ନିଶା ଛାଡି ଯାଇଥବ, ଏଇଠି କୁଆଗଲ ଅନେଇଲ, ତାକୁ ଅଫିମ ବଦଳରେ ଯଦି ପିଚୁ ଛେନା ଦବ, ସିଏ ଶଳା ଉଠେଇ ପାରିବନି। ନାଇଁ ନାଇଁ, ଶଳା ପିଚୁକୁ ଅଫିମ ଭାବିକି ପୁରା ପିଇଦବ। ଆଉ ଏଇଠି ଫୁଲ, ଏ ଫୁଲ, ତୋ ବୋପାର ଆଜି ସେଇ ଅବସ୍ଥା। ତୋ ବୋପାକୁ ଆଜି ଫୁଲ ଉଣେଇଶିଆ ବାଧିଛି।
ଫୁଲ।
ଏଇଠି ମଉସା, ସିଆଡ଼େ ପ୍ରତାପ ବାବୁ ଖୋଜୁଥିବେ ଟଙ୍କା।
କଣ ବେ ଏଇଠି ଏଇଠି କେଙ୍ଗେଲା ଭଳିଆ କରୁଛୁ?
ଟଙ୍କା, ଟଙ୍କା, ଟଙ୍କା।
ଶଳା କହିଲା ନା ଟଙ୍କା ଦବ। ଆଉ ରହ ରହ, ମୁଁ ଯାଇକି ଆଣୁଛି।
ହଁ ହଁ ହଁ।
ବାପା, ବାପା ଲୋ, ଯଦି ଦବା କଥା ଶୀଘ୍ର ଦଉନାହାନ୍ତି।
ଯା ଯା, ବେଗ ଯା, ବେଗ ଯା, ଯା ଯା। ଏ, ନା
ଆରେ ଶ୍ୱଶୁର ପୁଅ, କଣ ମୋ ନାଁ ଧରିକି ଡାକିଲୁ?
ନାଇଁ ନାଇଁ, ତମ ନାଁ ମୁଁ ଜମା ଧରିକି ଡାକିନି। ଏଇଠି ତମେ ମୋର ଇଏ ନା, ମୁଁ ତମ ନା ଧରିପାରିବି?
ବାପା, ତମେ ଗଲ, ଟଙ୍କା ନେଇ ଆସିଲେ ପରେ ସେ ଯିବେ, ଯାଉନ।
ଯା।
ମୁଁ ଯାଉଛି ଟଙ୍କା ପାଇଁ, ମୁଁ ଆସିଲା ବେଳକୁ ତୁ ସେଇଠି ଥିବୁ। ଜମା ଅଗଲ ଚଗଲ।
ନାଇଁ ନାଇଁ, ମୁଁ କିଛି କରିବିନି, ଖାଲି ଦେଖିବି।
ଆସିଲେ
ଫୁଲ। ଯା, ଏ ଫୁଲ ଫୁଲ।
ବିଦେଶୀ ଭାଇ।
ଓ।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया। तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया। तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया। तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ବିଦେଶୀ ଭାଇ, ତମେ ଏଥର ସବୁଦିନ
ହଁ, ତୁ ଜମା ହଉ।
ଦେଖିବା ପାଇଁ ମୁଁ ମନରେ ଭାରି ବିକଳ। ଆଉ ତମ ଆସିବା ବାଟ ସେମିତି ଝରକା ପାଖରେ
ଝରକା ଖୋଲିକି ଦେଖୁଛୁ ନା ବନ୍ଦ କରିକି ଦେଖୁଛୁ?
ଖୋଲିକି ଦେଖୁଥିଲି, ପୁଣି ବନ୍ଦ କରିଦେଲି।
ଏଇଠି ଫୁଲ, ତୁ ଆଉ ଜମା ବ୍ୟସ୍ତ ହନା। ତମ ଘର ତ ଦେଖିଲି ହେଲା, ଏଥର ଆଉ କିଛି ଅସୁବିଧା ହବନି। ସବୁଦିନ ଆସିବି, ଦେଖା କରିବି, ତାପରେ ଯିବି।
ଭଲ ହବ। ଏଇଠି ବିଦେଶୀ ଭାଇ, ମୁଁ ଫୋନ କରିବି।
ହଁ।
ମୋ ବାପା ଯେତେବେଳେ ଘରେ ନଥିବ, ତମେ ଠିକ ସେତିକି ଆସିବ।
ନିହାତି।
ମୋ ବାପାଙ୍କ କଥା କିଛି ଧର କାହିଁକି କହିଲ?
ନା। କାହିଁକି?
ଅଖାଡୁଆ ଲୋକଟା, ଜମା ତା କଥା କିଛି ଧରିବନି।
ମୁଁ ଜମା ଧରୁନି, ସେ କଥା ମତେ ବୁଝେଇବାକୁ ଆଉ ପଡିବନି। ଏଇଠି ମାଇ ଡାର୍ଲିଂ ଫୁଲ।
କଣ?
ଏଇଠି ଅନେଇଲ। ଗୋଲାପ।
ଗୋଲାପ।
ଗୋଲାପ ତୋଳିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତଟା ଖାଇବାକୁ ପଡିବ।
ଖାଇବ ବୋଲି ମୋରି ଭଲ ଲାଗୁଛି।
ନାଇଁ ନାଇଁ, ଶୁଣ, ଏଇଠି ଚୋରା ପ୍ରେମ କଲେ ଏମିତି ହିନି ଅବସ୍ଥା ହବାକୁ ପଡେ।
ସତରେ?
ସତରେ।
ଭାଇ, ତମେ କି ସତରେ କେତେ ଭଲ।
ଶ୍ୱଶୁର ପୁଅ, ମୋ ଘରକୁ ଆସିକି ମୁଁ ପୁଣି ମୋ ଝିଅ ସାଥିରେ ପୁଣି ନାରେ ନାରେ। ଆରେ ଶଳା, ମୋ ଘରକୁ ତୁ ଟଙ୍କା ପାଇଁ ଆସିକି ମୋ ଇଜ୍ଜତ ହାତ ମାରି ସାରିଲୁଣି।
ହାତ ମାରିଲି କି ଚାମୁଡ଼ିଲି?
ତାକୁ ଟଙ୍କା ଦେଲ, ସିଏ ପରା ଯିବେ, ଦଉନ।
ହେଇଠି।
ନାଇଁ ନାଇଁ।
ଗଲେ ଅନା, ତୁ ଯୋଉ ଏମିତି ଟେଙ୍ଗେଇ ଟେଙ୍ଗେଇ ହଉନୁ, ଦେବି ତ ମଝି ଗଡ଼କୁ ଯେ।
ମଉସା, ଟଙ୍କା ଦେଖିଲେ ତମର ଖାଲି ଉ
ଶଳା ଯଦି ଉଠୁଛି ନୁହଁ, ଶ୍ୱଶୁର ପୁଅ, ବାଡ଼େଇକି ଏକାଥରେ ଶୁଆଇ ଦେବି।
ହଁ।
ଏ ଭଲରେ ଗଣେ, କାଳେ ଶଳା ଅଧିକା ପଳେଇଥବ। ଠିକ ଅଛି।
ବାପା ଦେଇଛି।
ପୁରା ବରାବର। ଆଉ ମୁଁ ଦେଖୁଛି, ଏ ଟଙ୍କା ଦବାକୁ ତମର ଜମା ଇଚ୍ଛା ନାହିଁ, ଭିଡି ମୋଡି ହଉଛ ଖାଲି।
ମୋ ବାପା ପରା ଦେଲେ, ଏମିତି କଣ ହଉଛ?
ଏଇଠି।
କଣ?
ହାଏ ହାଏ ମାଇ ଡାର୍ଲିଂ ଫୁଲ, ସୁଇଟ୍ ହାର୍ଟ, ଆସୁଛି ଫୁଲ, ବାଏ।
କେମିତିକା ପିଲାଟା କେଜାଣି, କାଲି ଠାରୁ ଔଷଧ ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ହେଇଗଲା ଫେରିଲାନି। ଇଏ ଶ୍ୱାସ ରୋଗଟା ମୋ ଜୀବନ ମାରିଦେଲାଣି। ଆଉ ଏ ଯୋଗଣୀ ଖିଆ ଅଛୁ, ସେ ସକାଳୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରୁନି। ଆଜି ଯୋଗଣୀ ଖିଆ ଆସୁ, ଆଜି ତାର ଦିନକୁ ମୋର ଦିନେ। କୁଆଡ଼େ ଗଲା ମୋ ପାଞ୍ଚ।
କାମିନୀ, ସକାଳୁ ଛୁଆଟାକୁ ଗାଳି କରିଦେବା ଆରମ୍ଭ କରିଦେଲ। ସେ ଛୁଆଟା କରିଛି କଣ ତମର? ଗୋଟାଏ ପୁଅକୁ ପରା 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଥିଲ। ମା ରୋଗରେ ପଡ଼ି ଛଟପଟ ହଉଛି। ପୁଅ କାଲିଠାରୁ ଔଷଧ ପାଇଁ ଯାଇଛି ଯେ ଯାଇଛି, ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଅଛୁ ଏଇ 2 ଦିନ ହେଲା ଖାଇବା ପିଇବା ବୋଲି ତମର ଯେତେ ସେବା କଲାଣି, ତମ ନିଜ ପୁଅ ବି ତା ମଲ୍ୟା ପର୍ଯ୍ୟନ୍ତ ସେବା କରିପାରିବ। ବୁଝିଲ କାମିନୀ, ତମ ପୁଅକୁ ଆଜିକାଲି କିଛି କାମ ଶିଖାଅ।
କଣ କହିଲ ତମେ? କଣ କହିଲ? ମୋ ପୁଅ କାମ କରିବ? ଇ ଭାରି କହିଲା ବାଲା ତମେ, ଭାରି କହିଲା। ହେଇଟି ଅନେଇଲ, ତମେ ଦେଖିବ ମୋ ପୁଅ ଗୋଟେ ବଡ ଚାକିରି କରିବ। ଆଉ ତମ ହୁଣ୍ଡା ପୁଅ ଅଛୁ ଆଜି ଯେମିତି ଘର କାମ କରୁଛି, ଜୀବନ ସାରା ଠିକ ସେମିତି ମୋ ପୁଅ ପାଖରେ କାମ କରିବ ଆଉ ପେଟକୁ ଦି ମୁଠା ଦାନା ଖାଇବ।
ଏ ଅପା,
କିଏ?
ଆଗ ଟିକେ ବ୍ରେକ୍ ଦେ, କେମିତି ବ୍ୟାଗରେ ପକେଇ କଣ ମାରି ଯାଉଛୁ?
ଇରେ ବିଦେଶୀ, ଇଏ ମୁଁ ତ ଭାଇ କଥା କହୁଥିଲି, ସଞ୍ଜୁ ଭାଇ କଥା।
ଏ ଅପା, ତୁ କାଲି ଅଇଁଠା ଫଇଁଠା ମାରି ଶୋଉଥିଲୁ ନା କଣ?
କାଇଁ, କଣ ହେଲା କି?
ନା ମ, କିଛି ନାହିଁ, ତୁ ଯୋଉ ସେ ସଞ୍ଜ ଭାଇ କଥା କହୁଥିଲୁ ସେଇ କଥା ଆଉ।
ଏଇଠି ବିଦେଶୀ, ତୁ ଦେଖିବୁ ତୋ ଭାଇ ଯେମିତି ପାଠ ପଢୁଛି, ଇଏ ନିଶ୍ଚୟ ଗୋଟେ ବଡ ଚାକିରି କରିବ।
ହଁ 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 ବଡ ଚାକିରି କରିବ।
ବଡ ଚାକିରି କରିବ।
ବଡ ଚାକିରି କରିବା ପୁଅ। ପିସା, ହଁ ପିସା।
ଏପଟେ, ଏପଟେ।
ତମେ କପଟେ?
ଏପଟେ।
ପିସା।
ଏପଟେ, ଏଇପଟେ, ଏଇପଟେ।
କିରେ ଯୋଗୁଣି ଖିଆ, ତୋତେ ଦେଖା
ହେଇକିରେ ପିସା, ବୁଝିଲ ପିସା, ଏ ଆମ ସଦା ସାରେ କହୁଥିଲେ ମ, ସଞ୍ଜ ଭାଇଟା କୁଆଡେ ପରୀକ୍ଷାରେ ସବୁଥିରେ ଫାଷ୍ଟ।
ତୁ ସତ କହୁଛୁ?
ହଁ।
ହେଇଠି ବାପା, ତୋତେ ଭଗବାନ କୋଟି ପରମାୟ ଦିଅନ୍ତୁ। ତୁ ଭଲରେ ଥା। ଏ ମୁଁ ଜାଣିଛି ମୋ ପୁଅ ଚଉଠିକି ଯିବ, ନିଶ୍ଚୟ ଫାଷ୍ଟ ହବ। ଶୁଣୁଛଟି, ମୋ ପୁଅର କୀର୍ତ୍ତି ଶୁଣୁଛ?
ମୁଁ କଣ କାଲ ତମ ଟିକେ ଭଲ କରି ଶୁଣ, ଯେତେବେଳେ ସିଏ ତମ ପୁଅ ନା।
ହେ ମା ତାରିଣୀ ଲୋ, ମୁଁ ତୋ ପାଖରେ ନଡ଼ିଆ ବାଡ଼େଇବି ଲୋ ମା, ମୋ ପୁଅକୁ ତୁ ଘଣ୍ଟ ଘୋଡ଼େଇ ରଖିଥା।
ରଖିଥାଉ।
ହେ ବାବା, ହେ ବାବା ମହେଶ୍ୱର, ମୁଁ ତୋ ପାଖରେ ନଡ଼ିଆ ବାଡ଼େଇବି, ତୋତେ ଗଞ୍ଜେଇ ଦେବି ଲୋ ମା, ଗଞ୍ଜେଇ ଦେବି, ମୋ ପୁଅକୁ ଭଲରେ ରଖିଥା।
ଏଇଠି ଅପା, ଏଇଠି ଆଉ ବେଶୀ ଫୁଲୁ ନା। ଏଇଠି ଅନେଇଲୁ, ବେଶୀ ଫୁଲିଲେ କୋଚିଲା ଟପ ବେଙ୍ଗ ଦେଖିଛୁ ନା ନାଇଁ? ହଉ ଭଳିଆ ଫାଟେ।
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
କାଇଁ, କଣ ହେଲା କି? ମୁଁ କଣ ପିଇସାଙ୍କ ଭଳିଆ ତୋ ନାଁରେ ସବୁ ଜମିବାଡ଼ି କରିଦେଇଛି ନା କଣ? କଣ ନା ଚୁପ୍ ହ। ତୁ କଣ ଭାବିଲୁ ମତେ? ମୁଁ ସେ ଟାଉଟରିଆ ନାମ ଛୋଟି କି ଶ୍ରୀମତୀ କହିବା? ମୁଁ ସେ ଟାଉଟରିଆ ନାମ ନୁହେଁ। କହିଲା କଣ ନା ମୋ ପୁଅ ଯୁଆଡେ ଗଲା ଫାଷ୍ଟ। ଶଳା, ତୋ ପୁଅ କଣ ରାମଚନ୍ଦ୍ର ହେଇଗଲା କି? ଶଳା, ମାକୁ ଲାଜ ନାହିଁ କି ଆ ପୁଅକୁ ଲାଜ ନାହିଁ। ଶଳା ଷ୍ଟାଣ୍ଡାର୍ଡ ପ୍ଲେସ୍।
ଆରେ ବିଦେଶୀ, କଥା କଣ କଣ ହେଇଛି?
ପିଇସା, ଆମ ଅଜୁ ଭାଇ ପରୀକ୍ଷାରେ ଫାଷ୍ଟ ହେଇଛି।
ଫାଷ୍ଟ?
ପୁରା ଫାଷ୍ଟ, ହେଲେ ଉପର ଆଡୁ ନୁହଁ, ପୁରା ତଳ ଆଡୁ।
ଆଉ?
ଏ ଅପା, ଅପା, ରାଗିନା ରାଗିନା। ଏଇଠି ଅନେଇଲୁ, ଆମ ସଞ୍ଜ ଭାଇ ଯୋଉ ଫାଷ୍ଟ ହେଇନି କି, ଯୋଉ ସିଲିଟା ଆଣିବ, ଏଇଠି ଅନା, ସୋରିଷ ତେଲରେ ରସୁଣ ପୁରା ଗରମ କରିକି ରଖିଥା, ଖାଲି ମାଲସ କରିବୁ, ମାଲସ। ଫାଷ୍ଟ।
ଆଉ ଶୁଣିଲା ତମ ପୁଅର କୀର୍ତ୍ତି? ଠିଆ ହୋଇ ରହିଛ କାହିଁକି? ଆଉ ଯାଉନ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇବ। ହଁ, ଟିକେ ଲାଜ ନାହିଁ ତମକୁ?
ସବୁ କେବଳ ସେ ଅଲକ୍ଷଣା ଅଚୁଟା ପାଇଁ ଘଟୁଛି। ଆଜି ଯୋଗନଖିଆ ଆସୁ, ଆଜି ତାର ଦିନକୁ ମୋର ଦିନେ।
ଏ ବୋହୂ, ନେଲୁ ନେଲୁ, ତୋ ପାଇଁ ଠାକୁରଙ୍କ ଭୋଗ ଆଣିଛି, ତୁ ତାକୁ ଟିକେ ପାଇଦେ ନା।
ଦେଖିବୁ, ତୋ ଦେହଟା ପୁରା ଭଲ ହେଇଯିବ। ଏ ଦେଖିଲୁ, ତୋ ପାଇଁ ଏ ଔଷଧଟା ବି ଆଣିଛି। ମୁଁ ଜାଣିଛି ପରା, ସେ ଆମ ସଞ୍ଜୟଟା ନ ଭାରି ଭୁଲା ମନ, ସେ ଔଷଧ ଆଣିବାକୁ ଭୁଲି ଯାଇଥିବ। ଏ ବୋଉ, ତୋ ଦୁଃଖ କଷ୍ଟ ମୁଁ ଜମା ସହିପାରିବିନି। ଏ ବୋଉ, ମତେ ଭାରି ଜୋର ଭୋକ ହେଲାଣି, ମତେ କଣ ଦିଟା ଖାଇବାକୁ ଦଉନୁ। ତାହେଲେ ଏ ଔଷଧଟା ଆଗ ଭୋକ ଟିକେ ଖାଇଦେ, ତାପରେ।
ରଖ ସେ ଭୋଗ। ମତେ ଖାଇବାକୁ ଦିଅ। ଏଇଟା ହୋଟେଲ ହେଇଛି ତ, ଯେତେବେଳେ ନେଇ ସେତେବେଳେ ଖାଇବାକୁ ଦେଇଦେଇଛି।
ମୁଁ ସତ କହୁଛି ଲୋ, ମତେ ଭାରି ଭୋକ ହଉଛି। ମୁଁ 2 ଦିନ ହେଲା ଉପାସ ରହି ତୋ ପାଇଁ ମାଙ୍କ ପାଖରେ ବ୍ରତ କରିଥିଲି।
ଖାଇବୁ?
ମତେ ଦିଟା କଣ ଖାଇବାକୁ
ଖାଇବୁ ତ? ଏବେ ତତେ ଖାଇବାକୁ ଦଉଛି। ଚୋବରି ଖାଇ, ଏବେ ଖାଇବାକୁ। ସବୁ କେବଳ ତୋରି ପାଇଁ ଘଟିଛି, କେବଳ ତୋରି ପାଇଁ ମୋ ପୁଅଟା ଆଜି ଫେଲ ହେଇଗଲା। ସବୁ ଅମଙ୍ଗଳର କାରଣ ହଉଛୁ ତୁ।
ବାବା, ତୋ ଭଳି ଗୋଟେ ମା ଏ ଦୁନିଆରେ ନଥବ। ଅପା, ଅଜୁ ଭାଇ ଭଳି ଗୋଟେ ପୁଅ ପାଇଁ କେତେ ମା ଠାକୁରକୁ ଦିନ ରାତି ଡାକୁଛନ୍ତି ଯେ ତୁ ତାକୁ ମାରି ପାରୁଛୁ, ତୋତେ ଟିକେ ଲାଜ ଲାଗୁନି?
ନାଇଁ ରେ ଚିନୁ।
ହା କରିପାରୁନି।
ନାଇଁ ରେ ଚିନୁ, ଆରେ ତୁ ବୋଉକୁ ସେମିତି କହନା। ଆରେ ସିଏ ପରା ମୋ ମା। ଆରେ ସିଏ ମତେ ଶାସନ କରିବନି ତ ଆଉ କିଏ ଶାସନ କରିବ ରେ? ଆଉ କିଏ ଶାସନ କରିବ?
ଭାଇ, ତମକୁ ମାରିବାର ଅଧିକାର ତାର ଅଛି, ହେଲେ ଦୋଷରେ, ନିର୍ଦ୍ଦୋଷରେ ନୁହଁ। ଅପା, ତୁ ଏଇଭଳି ପୁଅ ଉପରକୁ ହାତ ଉଠେଇ ମାରି ପାରୁଛୁ ଯେ ତା ମାର ଭଲ ହବା ପାଇଁ ଦିନ ରାତି ଠାକୁରଙ୍କ ପାଖରେ ରହି ତା ବ୍ରତ କରିପାରେ, ପର ଘରେ ମଜୁରୀ ଖଟି ତା ନିଜ ମା ପାଇଁ ଔଷଧ ଆଣିପାରେ, ଆଉ ତୋ ଭଳି ଗୋଟେ ସାପ ତା ମାକୁ ଦେବୀ ଭଳି ପୂଜା କରିପାରେ।
ଚିନୁ!
ଆରେ ବନ୍ଦ କର ତୋର ସେ ଚିତ୍କାର। ତୋ ପୁଅ ସଞ୍ଜୟକୁ ତୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲୁ ନା? ଔଷଧ ଆଣିବା ପାଇଁ ପଠେଇଥିଲୁ, ଆଣିଥିଲା ତୋ ପାଇଁ ସେ ଔଷଧ? କହ ମତେ, ଆଣିଥିଲା ତୋ ପାଇଁ ସେ ଔଷଧ? ଆଉ ତୋ ପାଇଁ ଏତେ କରିସାରିଲା ପରେ ତୁ ଏଇ ରାମ ଭଳିଆ ପୁଅକୁ ଦିଟା ଖାଇବାକୁ ନ ଦେଇ ମାରି ପାରୁଛୁ, ତୋ ବିବେକ ତତେ ଟିକେ ବାଧା ଦଉନି?
ଚିନୁ!
ତୋ ମାତୃତ୍ୱ ତତେ ଟିକେ ହା ହା କରିପାରୁନି?
ଭଲରେ କହୁଛି, ମୋ ଘର କଥାରେ ମୁଣ୍ଡ ପୁରେଇବା ପାଇଁ କେବେ ବି ଚେଷ୍ଟା କରିବୁନି, କେବେ ନୁହେଁ।
ଗଲାବେଳେ ଗୋଟେ କଥା ଶୁଣିଯା ଅପା, ଯୋଉ ପୁଅ ପାଇଁ ତୁ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛୁ ନା, ଦେଖିବୁ ଦିନେ ସେଇ ପୁଅ ତତେ ଭସ୍ମାସୁର ସାଜି ଭସ୍ମ କରିବାକୁ ଗୋଡ଼େଇବ। ଅଜୁ ଭାଇ, ତମକୁ ସେ ବିନା ଦୋଷରେ ମାରୁଛି, ତମେ ତାର ପ୍ରତିବାଦ କଣ ପାଇଁ କରୁନ?
ଏ ଚିନୁ, ଆରେ ସେଦିନ ଯଶୋଦା କୃଷ୍ଣକୁ ମାରିଲା ବେଳେ ଆରେ କୃଷ୍ଣ କଣ ଯଶୋଦାକୁ ପ୍ରତିରୋଧ କରିଥିଲେ? ଆଉ କୈକେୟୀ ସେଦିନ ରାମକୁ ମାରିଲା ବେଳେ ଆରେ ରାମ କଣ କୈକେୟୀଙ୍କୁ ପ୍ରତିରୋଧ କରିଥିଲେ?
ଅଜୁ ଭାଇ,
ଆରେ ମୁଁ ମୋ ବୋଉ କୋଳରେ ମଥା ରଖି ଶପଥ କରିଥିଲି ରେ ଚିନୁ, ଜୀବନର କ୍ରୋଧକୁ ଶାନ୍ତି ଦ୍ୱାରା ଆଉ ଅସାଧୁକୁ ସାଧୁତା ଦ୍ୱାରା ଆଉ ହିଂସାକୁ ଅହିଂସା ଦ୍ୱାରା ଜୟ କରିବି।
ଅଜୁ ଭାଇ,
ଆରେ ମୋ ବୋଉ ମତେ ହାତ ଧରାଇ ଶିଖାଇଥିଲା, ଜୀବନରେ ଏମିତି ଗୋଟାଏ ପୁଅ ହବ ଯେମିତିକି ତମ ବାପା ମା ତାଙ୍କୁ ଦେଖି କହିବେ, ଏମିତି ପୁଅ କୋଉ ବାପ ମାର ଆଉ ନାହିଁ। ଆରେ ସେ ମୋ ବୋଉ ମା ହେଇ ମତେ ଶାସନ କଲା ବୋଲି ମୁଁ ତାକୁ ପ୍ରତିରୋଧ କରିବି? ଆରେ ତୁ ଦେଖିବୁ ରେ ଚିନୁ, ଆରେ ଦିନେ ସବୁ ମାୟାର ଆବରଣ ତା ମନରୁ ହଜିଯିବ ଆଉ ସେଇ ମା ଏଇ ଦୁନିଆ ବଡ଼ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ପରି ପୁଅ ଏ ଦୁନିଆରେ ଆଉ କାହାର ନାହିଁ।
ଅଜୁ ଭାଇ, ତମ ଇଚ୍ଛା ଅଜୁ ଭାଇ, ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଟା କର।
ଚିନୁ,
ମୁଁ ଆସୁଛି ଅଜୁ ଭାଇ, ମୁଁ ଆସୁଛି।
ଚିନୁ। ଏ ବୋଉ, ତୁ କୁଆଡେ ଗଲୁ ଲୋ ବୋଉ? ଏ ତୋ କଥାଟା ମୋର ଆଜି ଭାରି ମନେ ପଡୁଛି। ତୁ ଦେଖି ଯା ଲୋ ବୋଉ, ଯୋଉ ଅଜୁକୁ ତୁ ଦିନେ ଆଙ୍ଗୁଳି ଟିପ ଦେଇନଥିଲୁ, ସେ ଅଜୁ ପିଠିରେ ଏ ପାଞ୍ଚଣ ପାହାର ଚିହ୍ନ ତୁ ଦେଖି ଯା। ଏ ବୋଉ, ତୁ ଥରେ ଦେଖି ଯା ଲୋ। ଆରେ ତୁ ମୋ କଥା କଣ ଶୁଣି ପାରୁନୁ? ଆରେ ତୁ କଣ କିଛି ଦେଖି ପାରୁନୁ? ତୁ ଦେଖି ଯା ଲୋ ବୋଉ, ତୋତେ କଥା ଦେଇ ତୋ ଅଜୁ ଖାଇବାକୁ ମୁଠେ ମାଗି କେମିତି ଏ ପାଞ୍ଚଣ ପାହାଡ଼କୁ ପେଟ ପୁରେଇ ଖାଇ ଯାଉଛି। ତୁ ଦେଖି ଯା ଲୋ ବୋଉ, ତୁ ଦେଖି ଯା।
ବିଶେଷ ସୂଚନା, ଅଭିନୀତ ନାଟକରେ ସମସ୍ତ ରୋଲରଙ୍କ ରୋଲ ରିକ୍ୱେଷ୍ଟ କରି ନୀଳମାଧବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ବାବୁ, କାବୁଲି ଭାଇ, ସାହରା ବସନ୍ତ ଏବଂ କୁମାର ସାହୁ ସମସ୍ତଙ୍କ ରୋଲ ରିକ୍ୱେଷ୍ଟ ହୋଇ 501 କୋଟି ପ୍ରଦାନ କରିଛନ୍ତି। ମହର୍ଷିଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହେ ଭଗବାନ, ଅଜୁ ଭାଇ କେତେ ଗୁଡ଼ିଏ ଟଙ୍କା କିଏ ବା ଦବ? ତା ଛଡ଼ା 10 ଦିନ ହେଲା ଗଲାଣି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହେ ଠାକୁରେ, ମୁଁ ପଛେ ପାଠ ପଢ଼ିବିନି, ତାଙ୍କୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ। ମୁଁ ଆଉ ତମକୁ କିଛି ବି ମାଗୁନି, କିଛି ମାଗୁନି ମୁଁ। ବାପା, ଅଜୁ ଭାଇ ଫେରିଲେଣି ତ?
ଆରେ ମା।
ହେଲେ ବାପା, ତମେ ବସଷ୍ଟାଣ୍ଡରୁ ଗାଁ ଆମ୍ବ ତୋଟା ଦେଇ ଆସିଛ ତ?
ତୁ କଣ ଭାବୁଛୁ, ଅଜୁଟା ବସଷ୍ଟାଣ୍ଡରୁ ଫେରି ଆସି ଆମ୍ବ ତୋଟାରେ ଲୁଚିଛି?
ନାଇଁ, ମାନେ ମୁଁ
ତୋର କିନ୍ତୁ ପିଲାଟାକୁ ଏତେ ଦେବା କଷ୍ଟ ଦେବା ନଥିଲା ରେ ମା।
ଓହୋ ବାପା, ତମେ ବୁଝୁନ କାହିଁକି? ମୁଁ କଣ ପାଠ ପଢିବା ପାଇଁ କହିଥିଲି? ସିଏ ତ ମତେ ବାଧ୍ୟ କରିଥିଲେ ପାଠ ପଢିବା ପାଇଁ।
ମିଛ କଥା। ତୁ ମେଡିକାଲ ଏଣ୍ଟ୍ରାନ୍ସ ଦେବାକୁ କହିନଥିଲେ ସେ ତତେ ଜୋର ଜବରଦସ୍ତ କରିନଥାନ୍ତେ। ତୋର ପାଠ ପଢିବାକୁ ଇଚ୍ଛା, ସେ ମରୁ କି ବଞ୍ଚୁ, ତୋର କିଛି ବି ଯାଏ ଆସେ ନାହିଁ। ଛି ଅପା, ଛି।
ଦେଖିଲ ତ ବାପା, ଦୁଷ୍ଟ ମନକୁ ଯାହା ଆସିଲା ମନ ଇଚ୍ଛା ତାହା କହିଗଲା। ମୁଁ କଣ ଅଜୁ ଭାଇକୁ ବାଧ୍ୟ କରିଥିଲି ପାଠ ପଢିବା ପାଇଁ?
ନା ରେ ମା, ତୁ ବାଧ୍ୟ କରୁନୁ, ସିଏ ବାଧ୍ୟ କରୁଛି।
ବାପା।
ଯେମିତି ହେଲେ ପହଞ୍ଚିବ। କାଲି ଯେତେବେଳେ ଲାଗିବ ସେ ଶେଷ ଦିନ, ଆଜି ଯେମିତି ହେଲେ ପହଞ୍ଚିବ।
ଏ ଜଗଦୀଶ, ତୁ ସତ କହୁଛୁ, ଆମ ଅଜୁଟା ଆଜି ଫେରିବ?
ମନେ କହୁଛି, ଆଜି ନିଶ୍ଚୟ ପହଞ୍ଚିବ। ତୁ ଅପେକ୍ଷା କର, ସେ ଆଜି ଫେରୁ, ଅପେକ୍ଷା କର, ଏ ଆସିବ ଆଜି।
ହେଲେ ଏତେ ଗୁଡ଼ିଏ ଟଙ୍କା, ପୁଣି କଟକ ସହର। ଆରେ ଆମେ ତ ଜାଣିବାରେ ତାର କଟକ ସହରରେ ସେମିତି କେହି ଲୋକ ନଥିବେ। ହେଲେ ଏତେ ଗୁଡ଼ିଏ ଟଙ୍କା ସେ ଆଣିବ କୋଉଠୁ?
ଅପେକ୍ଷା କର, ସେ ଆସୁ, ଫେରୁ।
ବାପା।
ଏଇଟା ଆମ ଅଜୁ ଆସିଲା। ଏଇନା ତୋ କଥାବାର୍ତ୍ତା ହଉଛୁ।
ମୁଁ ଜାଣିଛି ବାପା, ତମେ ମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ ହେଇ ପଡିଥିବ। ହେଲେ ମୁଁ କଣ କରିବି କହିଲ? ଟଙ୍କାଟା ଯେମିତି ହେଲେ ମତେ ଯୋଗାଡ଼ କରିବାକୁ ପଡିବ। ବାପା, ତମେ ଜାଣି ଖୁସି ହବ, ଟଙ୍କାଟା ମୁଁ ଯୋଗାଡ଼ କରି ସାରିଛି।
ଏ ଟଙ୍କା ତୋତେ ଦେଲା କିଏ?
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁ ବାପା? ଟଙ୍କାଟା ମୁଁ କୋଉଠୁ ଚୋରି କରି ଆଣିଲି।
ତାହେଲେ କୋଉଠୁ ଆଣିଲୁ? ଏତେ ଗୁଡ଼ିଏ ଟଙ୍କା ତୋତେ କିଏ ଦେଲା?
ଏସବୁ ହଉଛି ମୋ ବାପାଙ୍କ ରୋଜଗାର ଟଙ୍କା। ହଁ ବାପା, ଏସବୁ ହଉଛି ତମ ରୋଜଗାର ଟଙ୍କା।
ଟଙ୍କା ମାନେ?
ତମେ ବୁଝିଲ ବାପା, ବୋଉ ମୋ ନାଁରେ କିଛି ଟଙ୍କା ବ୍ୟାଙ୍କରେ ରଖିଥିଲା, ଆଉ ସେଇ ଟଙ୍କାଟା 15 ବର୍ଷ ପରେ 15 ଲକ୍ଷ 5 ଲକ୍ଷ ଟଙ୍କା ହେଇଯାଇଛି ବା।
ଦୁହେଁ ମିଶି କଟକ ଯାଇଥିଲୁ।
ଆରେ ହଁ, ଦଶହରା ତ ଗଲ ବୁଲିବା ପାଇଁ।
ଦଶହରା ଯାଇଥିଲୁ।
ହଁ।
ମାମୁଁ ତମକୁ ଡାକିଥିଲା।
ଆଉ ସେତିକି ବେଳେ ବୋଉ ମାମୁଁକୁ କିଛି ଟଙ୍କା ବ୍ୟାଗରେ ମୋ ନାଁରେ ଥୋଇବା ପାଇଁ ଦେଇଥିଲା।
ତୋ ବୋଉ ଏତେ ଲୁଚେଇ ଏତେ ବଡ କାମ କରିଦେଇଛି।
ମଉସା, ହଁ ପୁଅ, ଆଉ ତମେ କାହିଁ ଛିଡ଼ା ହେଲ? ଆରେ ବର୍ଷା, ବର୍ଷା।
ଅଜୁ।
ଏଇଥିରେ 50 5 ଲକ୍ଷ ଟଙ୍କା ଅଛି, ବୁଝିଲୁ? ତୁ ଶୀଘ୍ର ଶୀଘ୍ର ବାହାରି ପଡ, ତା ନହେଲେ ତ ଫର୍ମ ଲେଟ୍ ହେଇଯିବ। ହ୍ୟାଲୋ ଉଷା, ତୁ ଯା, ବର୍ଷାର ବ୍ୟାଗ ପତ୍ର ସବୁ ନେଇ ଆସିବୁ। ତାକୁ ମୁଁ ବସରେ ଛାଡ଼ି ସାରିଲା ପରେ ତାପରେ ଯାଇ ଘରକୁ ଆସିବି, ବୁଝିଲା? ତୁ ଜଲ୍ଦି ଜଲ୍ଦି ପଳା।
ହେଲେ ଅର୍ଜୁନ ଭାଇ, ଗୋଟେ କଥା ପଚାରିବି, ତୁ ସତ କହିବୁ?
ପଚାରୁ, କଣ ପଚାରିବା କଥା ପଚାରୁ।
ହେଲେ ଏତେ ଗୁଡେ ଟଙ୍କା ସତରେ କଣ ତତେ ତୋ ବୋଉ ଦେଇଛି?
ହ୍ୟାଲୋ, ହ୍ୟାଲୋ, ମୋ ବୋଉ କାହିଁ ଦବ? ମୋ ବୋଉ ଦେଇନି, ଆଉ କିଏ ଦେଇଛି? ମୋ ବୋଉ ଆମ ମୋ ବୋଉ ମାନେ ବାପା ମୋ ନାଁରେ ବ୍ୟାଙ୍କରେ ରଖିଥିଲା।
ଚୁପ୍ କର ତୁ, ଚୁପ୍ କର ତୁ। ଆଉ କାହାକୁ ମିଛ କଥା କହି ହୁଏତ ଭୁଲି ଦେଇପାରୁ, ତୁ ତ ବର୍ଷାକୁ ନୁହେଁ। ସତ କହୁଛୁ ଭାଇ, ଏତେ ଗୁଡେ ଟଙ୍କା ତତେ କିଏ ଦେଲା? ଆରେ ମୁଁ ପଚାରୁଛି, ଏତେ ଗୁଡେ ଟଙ୍କା ତତେ କିଏ ଦେଲା? କଣ ଅଜୁ ଭାଇ, ଏତେ ଗୁଡେ ଟଙ୍କା ତତେ କିଏ ଦେଲା? ତୋ ପେଟର ଅପରେସନ।
ଆରେ ବର୍ଷା, ଆରେ ମୁଁ ତତେ ଦିନେ କହିଥିଲି ନା, ଆରେ ତୋ ସ୍ୱପ୍ନ ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ନିଜ ବିକ୍ରି କରିଦେବି ବୋଲି।
ତମେ
ହଲୋ ବର୍ଷା, ହଲୋ, ଏଇ ଟଙ୍କା ପାଇଁ ମୁଁ ଗୋଟାଏ କିଡନୀ ମୋର ବିକ୍ରି କରିଦେଇ।
ଏଥର ତୋ ମନ ଶାନ୍ତି ହେଇଗଲା। ପ୍ରଥମରୁ କହିଛି, ଡାକ୍ତରୀ ପାଠ କରିବାକୁ ହେଲେ ଅନେକ ଟଙ୍କା ଦରକାର। ଆରେ ଏଇଟା ଆମ ଭଳି ଗରିବ ମାନଙ୍କ ପାଇଁ ନୁହଁ ରେ ମା, ଇଏ ହଉଛି ବଳ ମରିବାକୁ ପାଠ। ତୁ ଶେଷରେ ପିଲାଟାକୁ ମାରିଦେଲୁ।
ନାଇଁ ମଉସା, ନାହିଁ, ତମେ ସେମିତି କଥା କହି ମୋ ମନରେ ଆଘାତ ଦିଅନି। ହେ ଦେଖିଲ ମଉସା, ତମେ କହିଲ ବୋଲି ମୋ ବର୍ଷାଟା କେମିତି କାନ୍ଦୁଛି।
ନାଇଁ ପୁଅ, ମୁଁ ତମକୁ ଆଘାତ ଦଉନି, ମୋ ମନକୁ ବୁଝେଇ ପାରୁନି ବୋଲି ବାଧ୍ୟ ହେଇ କହିବାକୁ ପଡୁଛି। ଆରେ ଗୋଟିଏ ପର ପିଲା ପାଇଁ ଏତେ ତ୍ୟାଗ ମୁଁ କେମିତି ସହିବି? ତମେ କୁହ ପୁଅ, ତମେ କୁହ।
ମଉସା, ପର କିଏ? ତମେ ପର? ଏ ଉଷା ପର ନା ଏ ବର୍ଷା ପର? କିଏ ପର ମଉସା? ଯେତେବେଳେ ମୁଁ ହଳ କରି ଝାଳୁଆ ମୁହଁରେ ଘରୁ ଗାଁକୁ ଫେରୁଥାଏ, ତମେ ପରା ମତେ ଗାମୁଛାରେ ପୋଛି ଦେଇଥାଅ। ଆଉ ଏ ଉଷା, ମୋ ବୋଉ ଯେତେବେଳେ ମତେ ମାଡ଼ ମାରି ଖାଇବାକୁ ନ ଦେଇ ଘରୁ ବାହାର କରିଦଉଥିଲା, ଏ ଉଷା ଘରକୁ ଡାକି ନେଇ ମତେ ଖାଇବାକୁ ଦଉଥିଲା। ଆଉ ଏ ବର୍ଷା, ସେ ତ ମୋ ଜୀବନ, ତାକୁ ମୁଁ କେମିତି ପର ବୋଲି ଭାବିପାରିବି?
ଅଜୁ, ଅଜୁ ଭାଇ, ତମେ ମଣିଷ ନା ପଥର ଅଜୁ ଭାଇ?
ହ୍ୟାଲୋ ଏ ଉଷା, ହ୍ୟାଲୋ, ମଣିଷ ହେବି କାହିଁକି ମୁଁ? ଆରେ ମୁଁ କାହିଁକି ଠାକୁର ହେବି? ଆଉ ତୋ ପରିବା ଗୋଟେ ମଣିଷ ମୁଁ।
ହେଲେ ଅଜୁ ଭାଇ, ମୋର କିନ୍ତୁ ମୋ ଅପା ପ୍ରତି ସନ୍ଦେହ ହଉଛି। ତମ ସ୍ୱପ୍ନ ଯଦି ତମ ପାଇଁ ମରିଚିକା ପାଲଟି ଯାଏ, ତମ ଆଶା।
ଗୋଟେ କାମ କର, ଜଲ୍ଦି ଏବେ ଟଙ୍କା ନେ। ଏଇଥିରେ 5 ଲକ୍ଷ ଟଙ୍କା ଅଛି, ତୁ ନେଇକି ଶୀଘ୍ର ତୁ ବାହାରି ପଡ। ତା ନହେଲେ ବସ୍ ଟାଇମ୍ ହେଇଗଲେ ତୋ ଆଡମିସନଟା ଠିକ ଟାଇମରେ ହେଇପାରିବନି। ଉଷା, ଚାଲ, ମୁଁ ଯାଉଛି ବାପା, ମୁଁ ବର୍ଷାକୁ ବସରେ ଛାଡ଼ି ଦେଇ ଆସିବି।
ବର୍ଷା, ଗଲାବେଳେ ଏଇ ବୁଢା ହବାର ଗୋଟେ କଥା ରଖିଛୁ ନା ମା। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୋ ଆର୍ଜୁକୁ କେବେ ପର କରିଦବୁ ନା ମା।
ଆରେ ବର୍ଷା।
ଯା କାହିଁକି ଜାଣିଛୁ ନା, ଇଏ ପରା ଗୋଟେ ପାପ ବଜାରରେ ପୁଣ୍ୟ ମଣିଷ।
କିଏ କିଏ ତମେ? ଆରେ କାହିଁକି ମୋ ପଛେ ପଛେ ଅନୁସରଣ କରୁଛ ଶୁଣେ?
ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ତମ ଭଳି ଗୋଟେ ସର୍ବଗୁଣା ସମ୍ପନ୍ନା ଝିଅ ଏ ସାମାନ୍ୟ କଥାଟା ବୁଝିପାରୁନି?
ମନୁଷ୍ୟ ବୁଝିଥିଲେ କଣ ମୁଁ ପଚାରିଥାନ୍ତି? ପଚାରିଥାନ୍ତି ମୁଁ?
ତମ ପଦ୍ମ ଫୁଟେ ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କହିଦେ ମତେ ଥରେ ଖାଲି I love you। ଯଦି ନ ବୁଝିପାରୁଛ ବୁଝେଇ
କୁ ଭଲ ପାଏ ଆଉ ବାହା ହବାକୁ ବି ମଧ୍ୟ ଚାହେଁ।
ଆରେ ବାବା, ସେଇ କଥା, ଆରେ ସେଇ କଥା କହିବୁ ବୋଲି ଏତେ କଷ୍ଟ କରି କରି ମୋ ପଛରେ ଚାଲି ଆସିଲୁ।
ଠିକ କଥା କହିଲ ଉଷା। ପ୍ରକୃତରେ କଥାଟା ତମକୁ କହିବାକୁ ମୋର ସାହସ ହେଉନଥିଲା।
କହିବାକୁ ବୋଧେ ସାହସ ହଉନଥିଲା ନା?
ମାନେ?
ମାନେଟା ହଉଛି, ତମ ଭଳି ସାହସର ଲମ୍ପୁସ ଗୁଡାକୁ ମୁଁ ଘୃଣା କରେ, ଘୃଣା।
ତୁ ବୋଧେ ମତେ କମେଡିଆନ ଭାବିଲୁ। ଆଲୋ, ମୁଁ କମେଡିଆନ ନୁହଁ ଲୋ।
ସେଇଠି ଛିଡ଼ା କହୁଛି। ଏମିତି କହିବାକୁ ତମକୁ ଲାଜ ଲାଗୁନି? ଆରେ ମୁଁ ତମ ସାନ ଭଉଣୀ ବୋଲି ଆରେ ତମ ବିବେକ ବି ତମକୁ ବାଧା ଦେଲାନି?
ମାନେ ତୁ ମୋ କଥାରେ ରାଜି ହବୁନି?
ଆଜି ତମକୁ ମୁଁ ଛାଡ଼ିଦେଲି, ତମ ସାଙ୍ଗେ ଯିଏ କଥା ଏ ଜୋତାରେ ବି ବୁଝେଇ।
ସିଧା ଆଙ୍ଗୁଳିରେ ଘିଅଟା ନ ବାହାରିଲେ ଆଙ୍ଗୁଠିଟାକୁ ବଙ୍କା କରି ସବୁ ଚାଟା ଚୁଟି କରି ସଫା କରି। ଆଲୋ ଆସୁନୁ। ଆଲୋ।
କଣ ଚାଲିଛି ଏଠି? ଆମେ ଦେଖୁନି, ଖାଲି ଭାବୁଛି ଏଇଟା କଣ ସେ ମହାଭାରତ ଯୁଗର ପୁରୁଷ ବାସ, ଯୋଉଠି ଅତ୍ୟାଚାରୀ ଦୁଶାସନ ପାପୀ ଦୁର୍ଯ୍ୟୋଧନର ଆଦେଶରେ ପାଞ୍ଚାଳୀକୁ ବିବାସନା କରିଥିଲା?
ଚିନୁ, ତୁ ମୋ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରନା।
ଯଦି ବାଧା ଦିଏ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ ପୁଅ ଭାଇ ନୁହଁ, ମୋ ଶତ୍ରୁ।
ଭାଇ? ତମ ଭଳି ଜଣେ ଅସାମାଜିକ ଯୁବକକୁ ଭାଇ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
କାହିଁ, ଉଷା କଣ ତୋର ସ୍ତ୍ରୀ?
ଉଷା ମୋର କଣ ସେ କଥା ଜାଣିବାର ଅଧିକାର ତୋର ନାହିଁ।
ଏ, ମୋର ଯାହା ଦରକାର ମୁଁ ସେଇଟା କରୁଛି। ମୋ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କର।
ଆରେ, ପ୍ରଶ୍ନ ପଚାରିବାର ଅଧିକାରଟା କେବଳ ମଣିଷ ମାନଙ୍କ ପାଖରେ, ତମ ଭଳି ଅମଣିଷଙ୍କ ପାଖରେ ନାହିଁ।
ବହୁତ ହେଇଗଲା।
କିଛି ହେଇନି। ତମ ଭଳି ଲୋକଙ୍କୁ ଖାଲି ଭାଷାରେ ନୁହେଁ, ହାତରେ। ଆବେ, ଥରେ ସାମ୍ନାରେ ହାତ ମାରିବା ଆଗରୁ ଥରେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ଶଳା ପେଟିକିରି ଖାଉଥିବା ବିଦେଶୀ କୁକୁର ନୁହଁ ବେ, ଦେଶୀ ବାଘ। ଶଳାକୁ ଠିଆ ମାରିଦେବି।
ଆଉ ଟୋକା ଏମିତି ଡାଇଲଗଟେ ମାଇଲା, ତାଇ ଟିକେ ହବନି? ହଉ, ଆରେ ତୋ ଭଳିଆ ଏମିତି ସାହସିଆ ଟୋକା ଗୋଟେ ଖୋଜୁଥିଲି ମୁଁ। ଯଦି ଭେଟ ହେଇଛି ତାହେଲେ ଅପେକ୍ଷା କର। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଗଲା ବେଳେ ଗୋଟାଏ କଥା ମନେ ରଖିଥା, ଆଉ ଯଦି କେବେ ଏମିତିକା ଦୁଃସାହସ କାମ କରୁ, ସେଦିନ ମୁଁ ଭୁଲିଯିବି ତୁମ ପିଉସୀ ପୁଅ ଭାଇ ବୋଲି।
ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା ଯେ କେମିତି ହେଇଥାନ୍ତା? ସଞ୍ଜୟ ଭାଇ ଯେମିତିକା ଲୋକ, ମୁଁ ସବୁ କହିଦେଇଥାନ୍ତା। ଏଇ ରାତି ପାଇବା ପୂର୍ବରୁ କାହାକୁ ମୁହଁ ଦେଖେଇ ପାରିଥାନ୍ତି? ମତେ ଭାରି ଡର ଲାଗୁଛି ଭାଇ, ମତେ ଭାରି ଡର।
ଆରେ ଉଷା, ଆରେ ଏଥିରେ ଡରିବାର କଣ ଅଛି? କାଲି ଯୋଉ କଥାଟା ବାପା ଜାଣିବାର ଥିଲା, ଆଜି ଜାଣିବେ, ସେଥିରେ କଣ ଆସିବେ? ଆଉ ଛାଡ଼ ସେ କଥା, ତୁ ମତେ ଭୋଗ ଦେଲୁ, ଦେ ଭୋଗ ଦେ।
ଭୋଗ ଖାଇବ?
ହଁ।
ଭୋଗ ଖାଇବ? ଅପେକ୍ଷା କର, ମୁଁ ଦଉଛି।
ଆଚ୍ଛା ଉଷା,
କଣ ହେଲା?
ତୁ ଠାକୁରଙ୍କୁ କଣ ମାଗିଲୁ କହିଲୁ?
କଣ ମାଗିଲି, କଣ ମାଗିଲି? ହଁ, କଣ ମାଗିଲି ଯେ, ଭଗବାନ ତ ହଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତା ଛଡ଼ା ମୁଁ କଣ ମାଗିବି?
ଯେମିତି ମୁଁ ତୋ ମନ କଥା ବୁଝିପାରେ ନା।
ଏଇ, କଣ କହିଲ, କଣ କହିଲ? ତମେ ମୋ ମନ କଥା ବୁଝିପାର? ଏଇ, ତମେ ମୋ ମନ କଥା ବୁଝିପାର?
ହଁ। ଯେମିତି ସବୁଦିନ ଠାକୁରଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ ହେଇ କହୁଥିବ, ହେ ମଙ୍ଗଳମୟ ଭଗବାନ, ମୋର ଧନ ଜନ ମାନ ସମ୍ମାନ କିଛି ଲୋଡ଼ା ନାହିଁ, ମୋର ଖାଲି ଗୋଟେ ଜୀବନ ସାଥୀ ଦରକାର, ଯିଏ କେବଳ ମୋ ମନକୁ ବୁଝିପାରୁଥିବ।
ବାପରେ ବାପ, ମତେ ଯେମିତି ଲାଗୁଛି ତମେ ଗୋଟେ ବିରାଟ ଜ୍ୟୋତିଷ ପାଲଟି ଗଲଣି।
କଣ ମୁଁ ମିଛ କହିଲି ନା କଣ?
ହଁ, ତମେ ମିଛ କହୁଛ।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ତା ସତ କଥାଟା କଣ?
ତମେ ସତ କହୁଛ ଚିନୁ ଭାଇ?
ହଁ।
ମୁଁ ତମକୁ କଥା ଦଉଛି ଚିନୁ ଭାଇ, ତମକୁ ମୁଁ କେବେ ବି ଦୂରେଇ ଦେବିନି। କାହିଁକି ଜାଣିଛ? ତମେ ହଉଛ ମୋ ମନର ସରକାର।
କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି, ତୋ ବିନା ମରିଯିବି।
ଆଖି ପଲକରେ କରିଛି ତତେ ବନ୍ଦୀ, ତତେ ଦେଖି ପାରିବିନି, ଦୂରେଇ ଯିବୁ ତୁ ଯଦି।
ଗୋଟେ କଥା ଜାଣୁ ତ ପ୍ରିୟା, ତୁ ମୋର ଖାଲି ଦରକାର। ମୁଁ ଧୀରେ ଧୀରେ ହେଇଗଲି ରେ ମନର ସରକାର। ସପନେ ତତେ ଦେଖେ ମୁଁ ଯେ ଆରେ, ଆପଣ ଏଇ ପରିପ୍ରେକ୍ଷୀରେ ବୋଧେ ଚିନ୍ତାରେ ପଡ଼ିଗଲେଣି ନା କଣ?
ଏଇ ପ୍ରତାପ ପଟ୍ଟନାୟକ ତା ଜୀବନରେ କୌଣସି କଥାକୁ ଚିନ୍ତା କରିନି। ହେଲେ ଏଇ କଥାଟା ବହୁତ ବାଟ ଆଗକୁ ଯିବା ପୂର୍ବରୁ ମତେ ସବୁ ଜାଣିବାକୁ ପଡିବ।
କି କଥା କହୁଛନ୍ତି ସାରେ? ଆପଣ କଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି?
ନାଇଁ ଅନାମ, ମୁଁ ତମ କଥାକୁ ଅବିଶ୍ୱାସ କରୁନି। ହେଲେ ଏଇ ପ୍ରତାପ ପଟ୍ଟନାୟକର ପୁଅ ହୋଇ ଚିନୁ ଗୋଟେ ଗରିବ ଛୋଟ ଲୋକ ଦୀନା ଦାସ ଝିଅକୁ ବାହା ହବ ବୋଲି ଠିକ, ହେଲେ ସେ ଭୁଲ କରିଛି ଅନାମ। ଆଉ ଯଦି ଯୁବକ ହିସାବରେ ରୋମାନ୍ସ କରିବାକୁ ଚାହୁଁଛି, ତାହେଲେ ସେ ଠିକ କରିଛି।
କି କଥା କହୁଛନ୍ତି ସାର୍? ଏ ଚିନୁ ବାବୁ ପରା ଭଲ ପାଇକି ମନ୍ଦିରରେ ବାହା ହେବା ପାଇଁ ଶପଥ କରିଛନ୍ତି।
ମୁଁ ସେଇ ବାହାଘର କେବେ ବି କରେଇ ଦେବିନି। ମୋ ପୁଅର ବାହାଘର ସେଇଠି ହବ ଯୋଉଠି ପ୍ରତାପ ପଟ୍ଟନାୟକ ଠିକ କରିବ। କଟକର ବିଶିଷ୍ଟ ଶିଳ୍ପପତି ଅରବିନ୍ଦ ସାମନ୍ତରାୟଙ୍କ ଏକମାତ୍ର ଝିଅ ସୁନିତା ସହିତ ହବ। ଆଉ ତା ପ୍ରତି ବଦଳେ ପାଇବି ମୁଁ ପୁଳା ପୁଳା ଟଙ୍କା।
ହଁ,
ଏ ଗରିବଟାକୁ କାହିଁକି ଡକେଇଥିଲେ? ଦିନା, ଏଇ ପଟ୍ଟନାୟକ ବଂଶର ଗୋଟେ ଆଭିଜାତ୍ୟ ଅଛି, ଗୋଟେ ପରମ୍ପରା ବି ଅଛି। ମୋ ଘରେ ବନ୍ଧା ହେଇଥିବା କୁକୁର ଆଉ ତା ତଳେ ପାଦ ପକେଇଥିବା ତାର ବି ଇଜ୍ଜତ ଅଛି। ହେଲେ ତୋ ଭଳି ଗୋଟେ ଛୋଟ ଲୋକର ନାହିଁ। ବାମନ ହେଇ ଚନ୍ଦ୍ରକୁ ହାତ ମାରିବାକୁ ଚେଷ୍ଟା କରନା। ତୁ ଜାଣିଛୁ, ମୁଁ ଇଚ୍ଛା କଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆପଣ କଣ କହିଲେ ମୁଁ କିଛି ବୁଝିପାରୁନି।
ଆରେ ଦିନା, ତୁ କିଛି ବୁଝିପାରୁନୁ? ତୋର ଦୋଷ କୋଉଠି ଅଛି ତୁ ଜାଣିପାରୁନୁ? ଶ୍ୱଶୁର ପୁଅ ଅଚଣା ଚାଉଳ ଭାତ ଖାଉଛୁ ତ।
ବନ୍ଦ କରନ୍ତୁ ଆପଣମାନେ, ବହୁତ କହିଗଲେ। ସରଳତାର ସୁଯୋଗ ନେଇ ଆପଣଙ୍କ ମନକୁ ଯାହା ଆସିଲା ତାହା କହିବେ। ହେଲେ ମୁଁ ପଚାରୁଛି, ମୋ ଦୋଷ କଣ?
ତୋର ଦୋଷ ଏଇଆ ଯେ ତୋ ଝିଅ ଚିନୁ ବାବୁକୁ ଭଲ ପାଇ ପଟ୍ଟନାୟକ ଘରର ବୋହୂ ହବାକୁ ବସ। ଏଇ ପରିପ୍ରେକ୍ଷୀରେ ତୁ ଶଳାଟି ସେ ଦି ଜଣ ଯାକକୁ ପ୍ରଶ୍ରୟ ଦବୁ।
ବାବୁ, ଆରେ ଖାଲି ସେତିକି ନୁହଁ, ମୋ ପୁଅରି ଟଙ୍କାରେ ତୋ ଘର ଚଳୁଛି, ମୋ ପୁଅରି ଟଙ୍କାରେ ତୁ ତ ଔଷଧ କିଣୁଛୁ। ଆରେ ତୋର ସେଟା ଘର ନା ଗୋଟେ ବେଶ୍ୟାପଡ଼ା? ଆରେ ଟଙ୍କା ଯଦି ଦରକାର ହେଲା, ପ୍ରତାପ ପଟ୍ଟନାୟକକୁ ମାଗିଲୁନି, ମୁଁ ଦେଇଥାନ୍ତି। ମୋ ପୁଅ ଠାରୁ ନେବା ତୋର କଣ ଦରକାର ଥିଲା ବା?
କି କଥା କହୁଛନ୍ତି ସାର୍? ଆପଣ କିଛି ବୁଝିପାରୁନାହାନ୍ତି। ଗୋଟିଏ ଗୁଳିରେ ଦିଟା ଶିକାର। ଘର ଚଳିବ, ଝିଅ ବାହାଘର ହବ। ଖାଲି କଣ ସେତିକି କଣ ଆଜ୍ଞା? ତା ବଡ ଝିଅ ଆପଣଙ୍କ ଭଣଜା ସହିତ ହେଇ ହେଇ ନାରେ ନାରେ ହେଇ ଆପଣଙ୍କ ଘରଟାକୁ ପୁରା ଦେବାଳିଆ କରିସାରିଲେ। ଏ ଶଳା ଛୋଟ ଲୋକ ଗୁଡାକ ଆଉ କଣ କରିନାହାନ୍ତି?
ମୋ ସମ୍ଭାଳି କଥାବାର୍ତ୍ତା କର। କିଏ ଛୋଟ?
ମୁଁ? ତୁ? ଆରେ ଯୋଉ ଲୋକଟା କେଇଟା ଟଙ୍କା ପାଇଁ ନିଜ ଝିଅର ଦେହକୁ ବିକ୍ରି କରିବା, ସେଇଟାକୁ ଛୋଟ ଲୋକ କହିବୁ ତ ଆଉ କଣ କହିବୁ?
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ ଆପଣ ସେ ବର୍ଚନ। କହିପାରିବେ ବାବୁ, ବଡ ଲୋକର ମାନେ କଣ? ମଣିଷକୁ ଟଙ୍କା ଥିବ ବଡ କରେନି ବାବୁ, ମଣିଷକୁ ବଡ କରେ ତାର ସ୍ୱାଭିମାନ। ମୁଁ ଗରିବ ସତ, ହେଲେ ଗୋଟେ ମଣିଷ ହବା ପାଇଁ ଯୋଉ ସ୍ୱାଭିମାନ ଟିକକ ଦରକାର, ସେଇଟା ଦାସ ପାଖରେ ଅଛି ବାବୁ, ଯୋଉଟା କି ଆପଣଙ୍କ ପାଖରେ ନାହିଁ। ବନ୍ଦ କରନ୍ତୁ ଆପଣଙ୍କ ଶିକ୍ଷା। ଖାଲି ମୋ ଝିଅ ଆପଣଙ୍କ ଘରକୁ ଯାଉନି, ଆପଣଙ୍କ ପୁଅ ମୋ ଘରକୁ ଆସୁଛି।
ଆପଣଙ୍କ ପୁଅ ମଧ୍ୟ ମୋ ଝିଅକୁ ଭଲ
ଦିନ ଶେଷ ଥର ପାଇଁ ମୋ କଥା କାନ ଖୋଲି ଶୁଣିଲ। ତୋ ଝିଅ ଯଦି ମୋ ପୁଅ ସହିତ ଆଉ ମିଶେ, ତୋ ବଞ୍ଚିବା ମୁସ୍କିଲ କରିଦେବି।
ଏଇ ପରିପ୍ରେକ୍ଷୀରେ ମୁଁ ଦେଖୁଛି ତୋର ତ କମ ସାହସ ନୁହଁ।
ନା ବାବୁ।
ହେଇପାରିବେ ବାବୁ? ଆକାଶ ଗରମ ପାଣିରେ ଘର ପଡିନି ବାବୁ, କହିବା ଅନୁସାରେ କେହି।